ତ ପଲିଟିକ୍ସକୁ କେମିତି ଆସିଗଲେ?
ମୋର ବୋଧେ ପଲିଟିକ୍ସ, ଆର୍ଟ, କଲଚର ଏମିତି ଗୋଟେ ମିକ୍ସଅପ୍ ହେଇକିରି ଟିକେ ଏଜ୍ ବଢିଲା ପରେ ମୁଁ କହିଲି ନାଇଁ, ଟିକେ ରାଜନୀତି କରିବା ମୁଁ।
ଆମ୍ ଆଦମୀ ପାର୍ଟି ସହିତ କେମିତି କନେକ୍ସନ?
ଆମ୍ ଆଦମୀ ପାର୍ଟିର ଆଇଡିଓଲୋଜି ଯୋଉଟା, ଚାଇନା ଗୋଟେ ଇଣ୍ଡିଆ ପାଖରେ ଲେବୁଲରେ ଥିଲା 60sରେ, ମୁଁ ଦେଖିଛି, ଛୋଟବେଳୁ ଦେଖୁଥିଲୁ, ସେ ଟିଭିରେ ଦେଖୁଛୁ, ଇଏ ଖାଲି ସାଇକେଲ ଚାଲିଥିଲା, ସେ ଗାଡି ମଟର କିଛି ନଥିଲା। ଇଣ୍ଡିଆର ଆଉ ଚାଇନାର ପାଖାପାଖି ଥିଲେ, ରାଦର ଚାଇନା ଆମଠୁ କମରେ ଥିଲା, ମାନେ ପୋର କଣ୍ଟ୍ରି ଥିଲା। ସେ 20-30 ବର୍ଷ ଭିତରେ ଏତେ ତାଙ୍କ ଡ୍ରାଷ୍ଟିକ ଚେଞ୍ଜ ଦେଖିଲେ କମ୍ପେୟାର ବି କରିହଉନି, ଭାବି ବି ହଉନି।
ତ ପଲିଟିକାଲି ଚାଇନାରେ ତ ଡିକ୍ଟେଟରସିପ୍ ହିଁ ଚାଲେ, ଗୋଟେ ପାର୍ଟି ହିଁ ପୁରା ଚାଲିଛି ଆଉ ତାର ଇଲେକ୍ସନ ନାହିଁ, ତାର ମାନେ ଡେମୋକ୍ରେସି ସେଇଭଳିଆ ନାହିଁ। ତାର ଟେକ୍ନୋଲୋଜି ଉପରେ ନୋ ଡାଉଟ୍ ସେ ବହୁତ ଧ୍ୟାନ ଦେଇଛି। କ'ଣ ଆମ ଇଣ୍ଡିଆକୁ ସେମିତି କରିଦେଲେ ପଲିଟିକାଲି ଏଇଟା ଠିକ୍ ହବ?
ପଲିଟିକାଲି ମୁଁ ପେପର ଲିକ୍ କାହିଁକି ରହୁଛି, ତା ପଛରେ ଗୋଟେ ବି କାରଣ ଅଛି। ଗୋଟେ ବଡ ପଇସାର କାରବାର ହଉଛି ତା ଭିତରେ।
ତ ଅଲଗା ଯୋଉ ପାର୍ଟିରେ ଅଛନ୍ତି, ବିଜେଡିରେ ଅଛନ୍ତି, ବିଜେପିରେ ଅଛନ୍ତି କି ଅଲଗା ଯୋଉ ନେତାମାନେ ଅଛନ୍ତି, ସେମାନେ ଆମ୍ ଆଦମୀ ପାର୍ଟିକୁ ଆସିବାକୁ ଚାହିଁବେ, କ'ଣ ଆପଣ ଆକ୍ସେପ୍ଟ କରିବେନି?
ନାଇଁ, ବିଜନେସ୍ ମାନେ ବିଜନେସ୍ କରନ୍ତୁ, ପଲିଟିସିଆନ ମାନେ ପଲିଟିକ୍ସ କରନ୍ତୁ। ଏବେ ଯାଇଥିଲି ଜିତୁ ମୁଣ୍ଡା, ତା ଭଉଣୀଟା ମରିଗଲା, ତା ଭଉଣୀ ଆକାଉଣ୍ଟରେ ପଛି ପଇସା, ସେ ଆଣିବାକୁ ଗଲା ବ୍ୟାଙ୍କକୁ, ଆଣିବା ପାଇଁ ଗଲା ତା ପଇସାଟା, ବ୍ୟାଙ୍କକୁ ଗଲା, ବ୍ୟାଙ୍କକୁ ଯାଇ କହିଲା, ମୋ ପଇସାଟା ଦିଅ ଭଉଣୀର। ବ୍ୟାଙ୍କ ମ୍ୟାନେଜର ଗଲା, କହିଲା।
ଆପଣଙ୍କୁ ଲାଗୁଛି ଯେ ଆମ୍ ଆଦମୀ ପାର୍ଟିକୁ ଟାଇମ୍ ସହିତ ଲୋକମାନେ ଆକ୍ସେପ୍ଟ କରିବେ ଓଡ଼ିଶାରେ?
ଆମ୍ ଆଦମୀ ପାର୍ଟି ମତେ ଲାଗୁଛି ଗୋଟେ ସୁନାମି ଭଳିଆ ଆସିବ।
ଯଦି ଆମେ ଓଡ଼ିଶା ସିନାରିଓରେ ଦେଖିବା ତ ନୋ ଡାଉଟ୍ 25 ବର୍ଷରେ ବିଜେଡି ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି, ଯୋଉଥିପାଇଁ ଓଡ଼ିଶାର ବହୁତ ମାନେ ସମସ୍ତେ ଆକ୍ସେପ୍ଟ କରିବେ ଯେ ଓଡ଼ିଶା ବହୁତ କିଛି ଜିନିଷରେ ଆଗକୁ ବଢ଼ିଛି। ତ ଲୋକମାନେ ସେଇଠି ଯେତେବେଳେ ଚାଲନ୍ତୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା 2 ବର୍ଷରେ, ଆପଣ ତାଙ୍କୁ ବ୍ଲେମ୍ କରିପାରିବେ କି ତାଙ୍କ ଯୋଗୁଁ ବ୍ୟାକ୍ରେ ପଳେଇ ଯାଇଛି, ଆଉ 3 ବର୍ଷ କଲା। ତାପରେ ଯଦି 5 ବର୍ଷ ପରେ ପୁଣି ଥରେ ଇଲେକ୍ସନ ହେଲା ବେଳକୁ କାହିଁକି ସେଠି ଲୋକମାନେ ଯୋଉ ଗଭର୍ଣ୍ଣମେଣ୍ଟଟା ଅଲରେଡ଼ି ତାଙ୍କ ପାଇଁ କିଛି କରିଛି ତାକୁ ଭୋଟ ନ ଦେଇକିରି କ'ଣ ପାଇଁ ଆମ୍ ଆଦମୀ ପାର୍ଟି, ଯୋଉଟାକି ଅଦର କୋଉ ଷ୍ଟେଟ୍ରେ କରିଛି, ତା ଉପରେ ଭରସା କରିବେ?
ଆମେ କରିଛୁ, ଆମେ ଦେଖେଇ ପାରୁଛୁ।
ଜୟସୂର୍ଯ୍ୟ କାନୁନଗୋ sir, welcome to Odisha Talks. କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆପଣ ଏବେ ପ୍ରେସିଡେଣ୍ଟ ଅଛନ୍ତି ଆମ୍ ଆଦମୀ ପାର୍ଟିର ଭୁବନେଶ୍ୱରର। ତ ଫର୍ଷ୍ଟ ତ ଆପଣଙ୍କ ବିଷୟରେ ଲୋକମାନଙ୍କୁ ଜାଣିବାକୁ ଇଚ୍ଛା ଥିବ ଯେ ଆପଣଙ୍କର ପର୍ସନାଲ ବ୍ୟାକଗ୍ରାଉଣ୍ଡ ଟିକେ ଫର୍ଷ୍ଟ ଆମକୁ ଟିକେ କ୍ଲିୟର କରିଦିଅନ୍ତୁ ଆପଣଙ୍କ ବ୍ୟାକଗ୍ରାଉଣ୍ଡ।
ମୋ ନାଁ ତ କହିଲେ ଜୟସୂର୍ଯ୍ୟ କାନୁନଗୋ। ମୋତେ ଆକ୍ଚୁଆଲି ମୋତେ ନାଁଟା ଭଲ ନାଁ ଅପେକ୍ଷା ମୋତେ ଲୋକ ଜୁବଲି ମୋ ଡାକର ନିକନେମ୍। ମୋ ସେ ସ୍କୁଲରେ ଟିଚର ମାନେ ବି ଡାକୁଥିଲେ, ଘରେ ବି ଡାକନ୍ତି, ସାଙ୍ଗମାନେ ସମସ୍ତେ। ମୁଁ ଟିକେ ଏଇ ଜୁବଲି ନାଁରେ ମୁଁ ଟିକେ ବେଶୀ ଫେମସ୍ ଅଛି। ଆଉ ମୁଁ ଏଇଠି ମୋର ଜନ୍ମ ଭୁବନେଶ୍ୱରରେ, ସ୍କୁଲିଂ ସବୁ ଭୁବନେଶ୍ୱରରେ। ମୁଁ ପଢ଼ୁଥିଲି କ୍ୟାପିଟାଲ ହାଇସ୍କୁଲ। ମୋ ଘର ଆଗରେ ଥିଲା କ୍ୟାପିଟାଲ ହାଇସ୍କୁଲ। ପୁରା ଘରେ ବସିଲେ ଆଗରେ ସେ ୱାଲ୍ ନଥିଲା, ବାଉଣ୍ଡ୍ରି ୱାଲ୍ ନଥିଲା, ପୁରା ହାଇସ୍କୁଲ ଦେଖାଯାଏ। ତ ପାଖରେ କନଭେଣ୍ଟ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ, ପୁରା ସ୍କୁଲ ଏରିଆଟା ସେଇଟା ୟୁନିଟ୍ 9ରେ। ତ ମୁଁ ସେଇ କ୍ୟାପିଟାଲ ସ୍କୁଲ ସରିଲା ପରେ ମୋର ତାପରେ ବିଜେପି କଲେଜରେ ପଢ଼ୁଥିଲି ମୁଁ, କମର୍ସ ମୋର। ତାପରେ ଏଇଠି କଲେଜ, ସ୍କୁଲ। ବାପା ଚାକିରି କରିଥିଲେ ଭୁବନେଶ୍ୱରରେ, ମୋ ମା ବି ଚାକିରି କରିଥିଲେ। ଆଉ ମୋ ମା ଥିଲେ ବହୁତ ପୁରୁଣା ଭୁବନେଶ୍ୱରର, ଭୁବନେଶ୍ୱର ଆରମ୍ଭ ହେଲା ସେତେବେଳେ ଆସିଥିଲେ। ସେ ଥିଲେ, ପଢ଼ୁଥିଲେ ୟୁନିଟ୍ 2 ଗାର୍ଲସ ସ୍କୁଲ, ସେଟା ନୂଆ ଗଭର୍ଣ୍ଣମେଣ୍ଟ ସ୍କୁଲ ଥିଲା। ତାପରକୁ କ୍ୟାପିଟାଲ ସ୍କୁଲ ବି ପଢ଼ିଥିଲେ, ମୁଁ ଯୋଉଠି ପଢ଼ୁଥିଲି। ମୁଁ ସେଇଠି ପଢ଼ିଲେ। ତାପରେ ସେ ମୋ ମା ଗଲେ କୋଏମ୍ବାଟୁର ଚାକିରି କରିବା ପାଇଁ, ପୁଣି ଫେରିକି ପୁଣି ୟୁନିଟ୍ 2 ସ୍କୁଲରେ ଟିଚର ହେଲେ। ସେତେବେଳେ ଆମର ଯିଏ ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି, ଦ୍ରୌପଦୀ ମୁର୍ମୁ, ସିଏ ପଢ଼ୁଥିଲେ, ତା ମୋ ମାର ଷ୍ଟୁଡେଣ୍ଟ। ହଁ, ମୋ ବାପା ଥିଲେ ଏଠି କଲଚର ଡିପାର୍ଟମେଣ୍ଟରେ, ଗୋଟେ ଏକାଡେମୀ ଅଛି ଯେଉଁ ଆଜିକାଲି ଦେଖୁଛନ୍ତି ଓଡ଼ିଆ ଅସ୍ମିତା ଅସ୍ମିତା କହୁଛନ୍ତି। ମୁଖ୍ୟତଃ ତିନିଟା ଏକାଡେମୀ ଅଛି: ସାହିତ୍ୟ ଏକାଡେମୀ, ସଙ୍ଗୀତ ନାଟକ ଏକାଡେମୀ, ଲଳିତ କଳା ଏକାଡେମୀ। ମୋ ବାପା ଥିଲେ ଲଳିତ କଳା ଏକାଡେମୀରେ ଆର୍ଟ, ସେଟା ହେଉଛି Development of Art and Crafts in Odisha. ତ ବାପା ସେକ୍ରେଟାରୀ ଥିଲେ। ବାପା କିଛି ଦିନ ସଙ୍ଗୀତ ନାଟକ ଏକାଡେମୀ ସେକ୍ରେଟାରୀ ଥିଲେ, ସାହିତ୍ୟ ଏକାଡେମୀ ଥିଲେ ଅଳ୍ପ ଦିନ। ତ ଗୋଟେ ମୋ ବାପା ବି ଜଣେ ଭଲ ଆର୍ଟିଷ୍ଟ, ମୋତେ ବି ଭଲ ଲାଗେ ଆର୍ଟ କରିବା ପାଇଁ। ମୁଁ ବି ଆର୍ଟ କରୁଥିଲି, ପାଇଛି ବହୁତ ଆୱାର୍ଡ଼, ଆର୍ଟ ବି ପାଇଛି। ମୋ ମା ବି ଜବ୍ କରୁଥିଲେ ପଲିଟେକ୍ନିକରେ, ତାଙ୍କର ଥିଲା ଆର୍କିଟେକ୍ଚର ଡିପାର୍ଟମେଣ୍ଟ। ମୋ ଦୁଇ ଭଉଣୀ ସାନ ଦୁଇ ଜଣ, ଦୁଇ ଜଣ ଭଲ ଆର୍ଟ କରୁଥିଲେ, ଗୀତ ଗାଉଥିଲେ। ଆମ ଘରଟା ଟିକେ ନାଚ ଗୀତ କଲଚର ଏଇ ଟାଇପ୍ର, ଆର୍ଟ ଆଣ୍ଡ କଲଚରରେ ଆମର ଥିଲା।
ଆର୍ଟ Love it.
ଯେହେତୁ ମୋ ବାପା ଥିଲେ କଲଚର ଡିପାର୍ଟମେଣ୍ଟରେ, ଛୋଟବେଳୁ ରବୀନ୍ଦ୍ର ମଣ୍ଡପ ସବୁ ଫଙ୍କସନ୍ ହେଉଥିଲା, ଆଉ ତ ନଥିଲା। ତାପରେ ସୂଚନା ଭବନଟା ହେଲା। ଯେତେ ଫଙ୍କସନ୍ ହବ ମୁଁ ସବୁ ଦେଖେ। ଆମ ତ ପାସ୍ ମିଳେ, ମୁଁ ତ ଯାଏ, ଆଉ ଆମେ ତ ଘରେ ସମସ୍ତେ ଯିବୁ।
ତ ମୁଁ ଛୋଟବେଳୁ ସମସ୍ତଙ୍କୁ ଦେଖିଛି। ସେ ହେମାମାଳିନୀ ନାଚ ଦେଖିଛି, ବୈଜୟନ୍ତୀ ମାଲା ଦେଖିଛି, ବିରଜୁ ମହାରାଜ ଦେଖିଛି, ହରିପ୍ରସାଦ ଚୌରସିଆ, ଶିବଶଙ୍କର ଶର୍ମା, ଯିଏ ଆସିଲେ ଓଡ଼ିଶାକୁ ଆଉ ଥରେ ନୁହେଁ, 2-3 ଦିନ ଯାଏ। ତ ଏଇ ଟାଇପ୍ର ମୋ ପିଲାବେଳଟା ବଢ଼ିଛି। ଭଲ ଖେଳୁଥିଲି, ମୁଁ ବ୍ୟାଡ଼ମିଣ୍ଟନ ଖେଳୁଥିଲି ଆଉ ରିପ୍ରେଜେଣ୍ଟ କରିଥିଲି ଆମର ୟୁନିଭର୍ସିଟି। ମୁଁ ଖେଳିଥିଲି ଆମ କଲେଜ ପଟୁ, ୟୁନିଭର୍ସିଟି ପଟୁ। ତାପରେ ଏବେ ପରବର୍ତ୍ତୀ କାଳରେ ଗୋଟେ ଗେଟ୍ ବଲ୍ ଗୋଟେ ଅଛି, ସେଥିରେ ବି ମୁଁ ଦୁଇଟା ଇଣ୍ଡିଆ ପଟୁ ରିପ୍ରେଜେଣ୍ଟ କରିଛି। ଗେଟ୍ ବଲ୍ରେ ଯେଉଁ ଅଛି, ସେଥିରେ ମୁଁ ଅଲ୍ ଇଣ୍ଡିଆ ତାଙ୍କ ଆସୋସିଏସନ୍ ଅଛି, ମୁଁ ସେଥିରେ ଭାଇସ୍ ପ୍ରେସିଡେଣ୍ଟ ବି ଥିଲି। ଦୁଇ ତିନିଟା ବାହାରକୁ ଯାଇ କଣ୍ଟ୍ରି ଖେଳିବା ପାଇଁ ଯାଇଛି ଇଣ୍ଡିଆ ପଟୁ। ଆଉ ଯେହେତୁ ମୁଁ ଚିତ୍ର ବି କରୁଥିଲି, ମୁଁ ଯେତେବେଳେ ପଢ଼ୁଥିଲି କଲେଜରେ, ମୁଁ ୟୁନିଭର୍ସିଟିରେ ବି ଆୱାର୍ଡ଼ ପାଇଥିଲି, ଲଳିତ କଳା ଏକାଡେମୀ ଆୱାର୍ଡ଼। ଏବେ ରିସେଣ୍ଟଲି ମୋର ଇଚ୍ଛା ହେଲା, ମୁଁ ଗୋଟେ ସାର୍ଟିଫିକେଟଟା ଦରକାର। ମୁଁ ଯାଇ ଇଗ୍ନୋର ଗୋଟେ କୋର୍ସ କଲି, ପାଠ ପଢ଼ିଲି, ବଢ଼ିଆ ମାର୍କ ରଖିଲି, ପାସ୍ କଲି, ସାର୍ଟିଫିକେଟଟା ପାଇଲି ଆର୍ଟରେ। ତ ଏଇ ନାଚ, ଗୀତ, ଖେଳ ଏଇ ପ୍ରତି ମୋର, ଯେହେତୁ ଭୁବନେଶ୍ୱର ରହିଲୁ, ସବୁ ସ୍କୋପ୍ ମିଳୁଥିଲା, ସବୁତକ ମୁଁ ଆଭେଲ କରିଛି।
ତ ପଲିଟିକ୍ସକୁ କେମିତି ଆସିଗଲେ?
ପଲିଟିକ୍ସ ତାପରେ କାଳକ୍ରମେ ମୁଁ ଏଠି ଜବ୍ କଲି। ମୁଁ ଫାଷ୍ଟ କାଲକାଟାରେ ଥିଲି। କାଲକାଟାରୁ ମୋତେ ଆସିଲି ଓଡ଼ିଶା। ଓଡ଼ିଶାରେ ମୁଁ ବୁଝୁଥିଲି, ଆମର ଟୋଟାଲ ଓଡ଼ିଶା ମୁଁ ହେଡ଼୍ କରୁଥିଲି ଗୋଟେ ଫାଇନାନ୍ସ କମ୍ପାନୀରେ। ଆମେ ମୁଖ୍ୟତଃ କରୁଥିଲୁ ଯେଉଁ ପବ୍ଲିକ୍ ଇସ୍ୟୁ ଆସେ ନୂଆ କମ୍ପାନୀ ହେଲା ବେଳେ, ସେଇଟାକୁ ଇସ୍ୟୁ ମ୍ୟାନେଜମେଣ୍ଟ ଆମେ କରୁଥିଲୁ। ମର୍ଚେଣ୍ଟ ବ୍ୟାଙ୍କିଂ ଡିଭିଜନରେ ମୁଁ ଥିଲି। ତ ଏଠି ଥିଲି, ବହୁତ ଦିନ କାମ କଲି ଫାଇନାନ୍ସ ସେକ୍ଟରରେ। ତାପରେ ମୁଁ ଛାଡ଼ିଦେଲି, ମୁଁ ନିଜେ ବିଜନେସ୍ କଲି। ବିଜନେସ୍ କଲି, ଆଇରନ୍ ଓର୍ ଟ୍ରେଡ଼ିଂ କରୁଥିଲି। ତ ଭଲ ଚାଲିଥିଲା ବିଜନେସ୍। କିଛି ବର୍ଷ କଲା ପରେ ମୁଁ ଏବେ ବନ୍ଦ କଲି। ସେତେବେଳେ ଆମ୍ ଆଦମୀ ପାର୍ଟି ମୋର ନଜରକୁ ଆସିଥିଲା। ଯେହେତୁ ଆମର ଗୋଟେ ପଲିଟିକାଲ ଫ୍ରିଡ଼ମ୍ ଫାଇଟର ଆମ ଫ୍ୟାମିଲିରେ ସବୁ ଥିଲେ, ପଲିଟିକ୍ସରେ ବି ଥିଲେ, ତ ମୋର ବୋଧେ ପଲିଟିକ୍ସ, ଆର୍ଟ, କଲଚର ଏମିତି ଗୋଟେ ମିକ୍ସଅପ୍ ହେଇକିରି ଟିକେ ଏଜ୍ ବଢ଼ିଲା ପରେ ମୁଁ କହିଲି, ନାଇଁ, ଟିକେ ରାଜନୀତି କରିବା। ମୋ ସାଙ୍ଗମାନେ ସବୁ ରାଜନୀତି କରୁଥିଲେ, ତାଙ୍କ ସାଙ୍ଗରେ ବହୁତ ବୁଲେ, ସବୁ ଯାଇଛି, ସମସ୍ତଙ୍କ ପାଖକୁ ଡାଇରେକ୍ଟ ମୋର ଆକ୍ସେସ୍ ଥାଏ। ମୋତେ ଡର ମାଡ଼େନି, ଯେତେ ବଡ଼ ନେତା ହେଲେ ବି ମୁଁ ମିଶିଯାଏ, ଯାଇ ସିଧା କଥାବାର୍ତ୍ତା କରିଦିଏ।
ତ ଆମ୍ ଆଦମୀ ପାର୍ଟି ସହିତ କେମିତି କନେକ୍ସନ?
ଆମ୍ ଆଦମୀ ପାର୍ଟିର ଆଇଡିଓଲୋଜି ଯୋଉଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୁଁ ତ ବହୁତ ପାର୍ଟି ଦେଖିଛି ଆଗରୁ, ମୋ ସାଙ୍ଗମାନେ ଥିଲେ, ମୁଁ ସବୁ ଯାଏ। କିନ୍ତୁ ଆମ୍ ଆଦମୀ ପାର୍ଟି ଯେତେ ହେଲା, ମୁଁ ଦେଖିଲି ନାଇଁ, ଇଏ ଯାହା ଯାହା କହୁଛନ୍ତି ସେଟା କରୁଛନ୍ତି ଆଉ ସେଟା ଦରକାର ଦେଶର ଉନ୍ନତି ପାଇଁ, ରାଜ୍ୟର ଉନ୍ନତି ପାଇଁ। ଏଇଗୁଡ଼ା ନ କଲେ ଏମିତି ଯୋଉ ଅନ୍ୟ ପାର୍ଟି ଭଳିଆ ଏ ପାର୍ଟିଟା ଟିକେ ଅଲଗା ଅଛି। ଆସିଲି, ଆମ୍ ଆଦମୀ ପାର୍ଟିରେ ଜଏନ୍ କଲି। ମୋତେ ବହୁତ କାମ କରିବା ଇଚ୍ଛା ହେଲା। ମୁଁ କହିଲି, ନାଇଁ, ସବୁ ତ ହେଇଗଲା, ନାଚ, ଗୀତ, ଖେଳ, ପଇସା ସବୁ କଲୁ, ଏବେ କିଛି କରିବା ଆମ ରାଜ୍ୟ ପାଇଁ। ଓଡ଼ିଶା ଗୋଟେ ବଢ଼ିଆ, ମୋତେ ଭାରି ବଢ଼ିଆ ଲାଗେ ଆମ ରାଜ୍ୟ ଓଡ଼ିଶା। ଏଠି ସବୁ ଅଛି, ଖଣି, ପାଣି, ଜଙ୍ଗଲ, ଲୋକ ବଢ଼ିଆ, ଖାଇବା ବଢ଼ିଆ, ଜାଗା ଟୁରିଜିମ୍ ପାଇଁ ବଢ଼ିଆ। କିନ୍ତୁ କିଛି ଆମେ ତାକୁ ଏକ୍ସପୋଜର ଆମର ଓଡ଼ିଶାର ଲୋକଙ୍କ ପାଖରେ ପହଞ୍ଚି ପାରୁନି ଆମର ଇଏ ଗୁଡ଼ାକ। ତ ଆମେ ବି ଗୋଟେ ବହୁତ ଲିଡ଼ିଂ ଷ୍ଟେଟ୍ ହେଇପାରିବା, କିନ୍ତୁ ଆମର ଇଚ୍ଛା ଶକ୍ତି ନାହିଁ କି ଆମ ନେତାମାନଙ୍କର ମନୋଭାବ ବି ସେମିତି ନାହିଁ, ଆଟିଚ୍ୟୁଡ୍ ବି ସେମିତି ନାହିଁ, ଆଉଟଲୁକ୍ ନାହିଁ। ମୋତେ ଲାଗେ ସେମିତି ଗୋଟେ କେମିତି ଗୋଟେ ଅଲଗା ଲାଗେ।
କେତେ ସାରା ପାର୍ଟି ଆସିଛନ୍ତି, ମାନେ ଯେମିତି ମେନ୍ରେ ଯେଉଁମାନେ ଅଛନ୍ତି ବିଜେପି, ବିଜେଡି, କଂଗ୍ରେସକୁ ଛାଡ଼ି ଦିଅନ୍ତୁ, ସେମିତି ବିଏସ୍ପି ଏସବୁରେ ବି ଟିକେ ଟିକେ ଟ୍ରାଏ କରୁଛନ୍ତି, ନ୍ୟାସନାଲ ପାର୍ଟି ଯିଏ ସବୁ ହେଇଛନ୍ତି, କିନ୍ତୁ ସମହାଉ ସେମାନଙ୍କର ସେଇଭଳିଆ ନାଁ ହେଇନି ବି।
ଆଜ୍ଞା, ଠିକ କହିଲେ।
ଆପଣଙ୍କୁ ଲାଗୁଛି ଆମ୍ ଆଦମୀ ପାର୍ଟି ତାର ବେସ୍ ବନେଇ ପାରିବ?
ଦେଖନ୍ତୁ, ଯେତେ ପାର୍ଟି ଆସିଛନ୍ତି, କିଏ ବିଏସ୍ପି ଯୋଉ କହିଲେ, ସିଏ ଗୋଟେ ହେଲା ଦଲିତ ପାର୍ଟି। ସିଏ କହିଲେ ଦଲିତ, ଅପର କାଷ୍ଟ, ଲୋଅର କାଷ୍ଟ, ସିଏ ଗୋଟେ ଚଲେଇଲା। ସେମିତି କିଛି ସିଏ ଦେଖ, ସେଇଥିପାଇଁ ପାର୍ଟିଟା ଲିଭିଗଲା। କେତେ ସୁନ୍ଦର ପାର୍ଟିଟା, କାଂଶୀରାମ ଆରମ୍ଭ କରିଥିଲେ, ମାୟାବତୀ ତାକୁ ଲିଡ୍ କରୁଥିଲେ, ହେଇପାରିଥାନ୍ତା। କିନ୍ତୁ ଏଇ ଜାତି ଧର୍ମ ଏଇଗୁଡ଼ା ନେଇ ଯୋଉ କରୁଛନ୍ତି, ମତେ ଭାରି ସେଟା ଭଲ ଲାଗେନି। ଆରେ, ଡେଭଲପମେଣ୍ଟ କର, ରିସର୍ଚ୍ଚ କାମ କର। ଚାଇନା ଗୋଟେ ଇଣ୍ଡିଆ ପାଖରେ ଲେବୁଲରେ ଥିଲା 60sରେ, ମୁଁ ଦେଖିଛି, ଛୋଟବେଳୁ ଦେଖୁଥିଲୁ, ସେ ଟିଭିରେ ଦେଖୁଛୁ, ଇଏ ଦେଖୁଛୁ, ଖାଲି ସାଇକେଲ ଚାଲିଥିଲା, ସେ ଗାଡ଼ି ମଟର କିଛି ନଥିଲା। ଇଣ୍ଡିଆର ଆଉ ଚାଇନାର ପାଖାପାଖି ଥିଲେ। ରାଦର ଚାଇନା ଆମଠୁ କମରେ ଥିଲା, ମାନେ ପୋର କଣ୍ଟ୍ରି ଥିଲା ଆଉ ଟିକେ। କିନ୍ତୁ ସେଇ 20-30 ବର୍ଷ ଭିତରେ ଏତେ ତାଙ୍କ ଡ୍ରାଷ୍ଟିକ୍ ଚେଞ୍ଜ, ମୁଁ ଦେଖିଲେ ମୁଁ କମ୍ପେୟାର ବି କରିହେଉନି, ଭାବି ବି ହଉନି।
ତ ପଲିଟିକାଲି ଚାଇନାରେ ତ ଡିକ୍ଟେଟରସିପ୍ ହିଁ ଚାଲେ, ଗୋଟେ ପାର୍ଟି ହିଁ ପୁରା ଚାଲିଛି ଆଉ ତାର ଇଲେକ୍ସନ ନାହିଁ, ତାର ମାନେ ଡେମୋକ୍ରେସି ସେଇଭଳିଆ ନାହିଁ। ତାର ଟେକ୍ନୋଲୋଜି ଉପରେ ନୋ ଡାଉଟ୍ ସେ ବହୁତ ଧ୍ୟାନ ଦେଇଛି। କ'ଣ ଆମ ଇଣ୍ଡିଆକୁ ସେମିତି କରିଦେଲେ ପଲିଟିକାଲି ଏଇଟା ଠିକ୍ ହବ?
ପଲିଟିକାଲି ମୁଁ ସେପଟୁ ଯାଉନି, ମୁଁ କହୁଛି ଆମେ ଟେକ୍ନିକାଲି ଆମର ଇଣ୍ଡିଆରେ ଏତେ ଟ୍ୟାଲେଣ୍ଟସ୍, ଏତେ ସାଇଣ୍ଟିଷ୍ଟ, ଏତେ ରିସର୍ଚ୍ଚ ବାଲା କରୁଛନ୍ତି, ସବୁ ପଳଉଛନ୍ତି ବାହାରକୁ, ବାହାରକୁ ପଳଉଛି, ଅନ୍ୟ କଣ୍ଟ୍ରି ପଳଉଛନ୍ତି। ସେମିତି ବି ଆପଣ ଦେଖିବେ, ବର୍ତ୍ତମାନ ଚାଇନାରେ ବି ଯାଇକି ଇଣ୍ଡିଆ ଲୋକ ସବୁ ଅଛନ୍ତି, ରିସର୍ଚ୍ଚ କରୁଛନ୍ତି, ପିଏଚଡି କରୁଛନ୍ତି, ଫୁଲ୍ ସ୍କଲାରସିପ୍ ତାଙ୍କୁ ଦଉଛି।
ହୁଁ ହୁଁ ହୁଁ
କାହିଁକି ଚାଇନା ଦଉଛି? ଇଣ୍ଡିଆ ଲୋକ ପାଠ ପଢୁଛନ୍ତି, ଇଣ୍ଡିଆ ଲୋକ ତା ପାଇଁ ରିସର୍ଚ୍ଚ କରୁଛନ୍ତି, ପେଟେଣ୍ଟଟା ହଉଛି ଚାଇନାର ହେଇଯାଉଛି। ସେଇ ଇଣ୍ଡିଆନ୍ ଟ୍ୟାଲେଣ୍ଟଟା ସେଠି ସେମାନେ ୟୁଜ୍ କରୁଛନ୍ତି। ଏଠି ଆମ ନେତାମାନେ ସେଇଟା ବୁଝିପାରୁନାହାନ୍ତି। ଖାଲି ପାୱାର ଦରକାର, ଜାତି, ଧର୍ମ, ଉଚ୍ଚ ନୀଚ ଏଇ ଟାଇପ୍ର ଚଲେଇକି, ଯୋଉଟା ମୋତେ ଆଦୌ ଭଲ ଲାଗୁନଥିଲା। ଯେତେବେଳେ ଆମ୍ ଆଦମୀ ପାର୍ଟି ଆସିଲା, ମୁଁ ଦେଖିଲି ଇଏ ଗୋଟେ କହୁଛନ୍ତି ଶିକ୍ଷା। କୋଉ ପାର୍ଟି ଶିକ୍ଷା ଉପରେ କରୁନଥିଲେ ପଲିଟିକ୍ସ। ଇଏ କହିଲେ ଶିକ୍ଷା, ଯୋଉଦିନ ମଣିଷର ଶିକ୍ଷା ପାଇ ମାନେ ଏଜୁକେସନ ହେଇଯିବ, ସେ ଜାଣିପାରିବ ଭୁଲ କୋଉଟା, ଠିକ କୋଉଟା, କିଏ ଠକୁଛି, କିଏ ଠିକ କାମ କରୁଛି।
ହୁଁ ହୁଁ ହୁଁ
ଆକ୍ଚୁଆଲି ସେଇଟା ଦରକାର ଥିଲା। ସ୍ୱାସ୍ଥ୍ୟ, ଆମ ଇଣ୍ଡିଆରେ ଏତେ ସ୍ୱାସ୍ଥ୍ୟର ସିଷ୍ଟମଟା ନଷ୍ଟ ହେଇଯାଇଛି। ଗୋଟେ ଲୋକ ଯାହା ପଇସା ତାର ସେଭିଙ୍ଗସ୍ ଗୋଟେ ଝଟକାରେ ପଳେଇବ।
କିନ୍ତୁ ସେଇ କମ୍ପାରିଟିଭଲି ଆମେ ଅଦର କଣ୍ଟ୍ରି ସହିତ କମ୍ପେୟାର କଲେ ସେମାନଙ୍କୁ ମାସ ମାସ ଲାଗିଯାଏ ଗୋଟେ ଆପଏଣ୍ଟମେଣ୍ଟ ପାଇଁ। ଆଉ ସେମାନଙ୍କୁ ଯଦି ସବୁଠାରୁ ବେଶୀ ଆମର ଟୁରିଜିମରେ କେଉଁଟା ଥାଏ, ମେଡ଼ିକାଲ ଟୁରିଜିମରେ ଇଣ୍ଡିଆ ସବୁଠାରୁ ହାଏଷ୍ଟରେ ଅଛି। ତ ବାହାର କଣ୍ଟ୍ରି ମାନେ ଆମର ମେଡ଼ିକାଲ ସିଷ୍ଟମକୁ କି ମେଡ଼ିକାଲି ତାଙ୍କୁ ବହୁତ ଶସ୍ତା ପଡ଼ୁଛି କହିକି ସେମାନେ ଦେଖୁଛନ୍ତି ଅଲଗା କଣ୍ଟ୍ରି ଅପେକ୍ଷା। ତ ସମହାଉ ଆମେ ତ ମାନେ ଏମିତି ହେଲ୍ଥ କେୟାରରେ ଠିକ୍ ହିଁ ଅଛି।
ଆମେ ହେଲ୍ଥ କେୟାର ଦଉଛେ, ମାନେ ବାହାର କଣ୍ଟ୍ରି ଆପଣ ଯୋଉ ଆୟୁର୍ବେଦିକ କଥା କହୁଛନ୍ତି, ଯାହା ବି ଏଇ ଟାଇପର ମେଡିସିନ, କିନ୍ତୁ ଆମର ଏଠି ମେସିନେଜ ନାହିଁ। ଆମର ଏଠି ଗୋଟେ ଭଲ ଡକ୍ଟର ବି ହଉନାହାନ୍ତି। ଆମର ଏଠି ଦେଖନ୍ତୁ ଆପଣ, ଗୋଟେ ହସ୍ପିଟାଲ ଫ୍ୟାସିଲିଟି କିଛି ନାହିଁ। ଆମେ କ'ଣ ସେଇ ଘଷା ମୋଡ଼ାରେ ଏଥିରେ ଚାଲିବା କି ଆଉ? ତ ଟେକ୍ନୋଲୋଜି ଅନୁସାରେ ଆମକୁ ତାଳ ଦେଇ ଚାଲିବାକୁ ପଡ଼ିବ। ତ ସେଇଗୁଡ଼ାକ ଆମର ଯୋଉ ଜିନିଷ ଗୁଡ଼ାକ ଅନ୍ୟ କଣ୍ଟ୍ରି ତାକୁ ନେଇକି ସେମାନେ ଡେଭଲପ କରୁଛନ୍ତି, କିନ୍ତୁ ଆମେ ସେଇଠି ବସିଛେ। ଆମେ କହୁଛେ ଆମର ସବୁ ଅଛି। ଅଛି ଯେ ଥାଇକି ଲାଭ କ'ଣ ଅଛି? ଘରେ ଯଦି ପଇସା ଥିବ, ତମେ ଯଦି ଗୋଟେ ଟ୍ରଙ୍କରେ ରଖି ତାଲା ପକେଇ ବସିବ, କିଛି କରିବନି, ସବୁ କେମିତି ହବ? ସେଇ ପଇସାଟା ୟୁଜ୍ କରିବ, ଗୋଟେ କ'ଣ ଇଣ୍ଡଷ୍ଟ୍ରି କରିବ, କ'ଣ ଗୋଟେ ଡେଭଲପମେଣ୍ଟ କାମ କରିବ, କିଛି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ଦେବ, ତ ଅଲ୍ଟିମେଟଲି ସମସ୍ତଙ୍କ ଗ୍ରୋଥ ହବ, ନିଜର ବି ଗ୍ରୋଥ ହବ, ସମସ୍ତଙ୍କର ହବ। ସେଇଟା ଆମର ହଉନି ଏଠି। ଆମେ ଭାବୁଛେ ଆମେ ବହୁତ ଆଗୁଆ। ଆମେ ଏଠି ଯାହାକୁ ପଚାରିବେ ଲୋକଙ୍କୁ, ସେ କହିବେ ଆମର ଏଠି ଆମେ ଇଣ୍ଡିଆ ଲୋକ ବହୁତ ବଢିଆ।
କିନ୍ତୁ ଗୋଟେ କଥା ତ ଆପଣଙ୍କ କଥାରେ ଇଏ ଅଛି ଯେ ଯେମିତି ପ୍ରାଇଭେଟ ସେକ୍ଟର୍ସ ଗୁଡ଼ାକରେ ବହୁତ ସାରା ଫ୍ୟାସିଲିଟିଜ୍ ଅଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ସେକ୍ଟର ଯେତିକି ହେଲ୍ଥ କେୟାର ଡିପାର୍ଟମେଣ୍ଟସ୍ ଅଛି, ସେଗୁଡ଼ାକରେ ବେଶୀ ନାହିଁ। ଆଉ ଲୋକମାନେ ସମସ୍ତେ ଆମର ସମସ୍ତଙ୍କର କଣ୍ଡିସନ୍ ଅଫ୍ ଲିଭିଂ ସେତେ ନୁହଁ ଯେ ପ୍ରାଇଭେଟ ସେକ୍ଟରର ହସ୍ପିଟାଲକୁ, ହେଲ୍ଥ କେୟାରକୁ ସମସ୍ତେ ଆଫୋର୍ଡ ବି କରିପାରିବେ।
ନାଇଁ, ଆମର ଲିଭିଂ, ଆମ ଇନକମଟାକୁ ବଢେଇବାକୁ ପଡିବ ନା। କାମ କଲେ ସିନା ହବ, ଇଣ୍ଡଷ୍ଟ୍ରି ହେଲେ ସିନା ହବ। ଆମ ଏଠି ଦେଖନ୍ତୁ, ଓଡ଼ିଶାରେ ମିନେରାଲ୍ସ, ମୁଁ ତ ଆଇରନ୍, ମୁଁ ତ ଜାଣିଛି ମିନେରାଲ୍ସ ବିଷୟରେ। ଆଇରନ୍ ଦେଖନ୍ତୁ, ବକ୍ସାଇଟ୍ ଦେଖନ୍ତୁ, ମାଙ୍ଗାନିଜ ଦେଖନ୍ତୁ, କ୍ରୋମିୟମ ଦେଖନ୍ତୁ, ସବୁ ଭରପୁର। କିନ୍ତୁ ଇଣ୍ଡଷ୍ଟ୍ରି ଏଠି ଆମେ ଖୋଳୁଛେ, ପାରାଦୀପ ଥ୍ରୁରେ ଏକ୍ସପୋର୍ଟ କରିଦଉଛେ। ସେମାନେ ସେଟା ନଉଛନ୍ତି, ସେମାନେ ସେଟା ଫିନିଶ ପ୍ରଡକ୍ଟ କରୁଛନ୍ତି, ପୁଣି ଇଣ୍ଡିଆ ତାକୁ କିଣୁଛି। ସେମାନେ ଯଦି କରିପାରୁଛନ୍ତି ଏଠୁ ନେଇକି ପ୍ରଡକ୍ଟଟାକୁ, ଆମର ଏଇଠୁ ତ ବାହାରୁଛି। ଆମେ ଏଇଠି ଯଦି ତାକୁ ଫିନିଶ ପ୍ରଡକ୍ଟ କରନ୍ତେ, ଇଣ୍ଡଷ୍ଟ୍ରି କରିକି ଆମେ ତାଙ୍କୁ ବିକନ୍ତେ, ତାର 10 ଟାଇମ୍ସ ରେଟ୍ରେ ବିକି ପାରନ୍ତେ।
ତାହେଲେ ତ ଆମେ ସେଇ ଯେତେବେଳେ ବହୁତ ବର୍ଷ ପୂର୍ବରୁ ଯେତେବେଳେ ଆମର ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇନଥିଲା, ବ୍ରିଟିଶର୍ସ ମାନେ ଆସିଥିଲେ, ସବୁ ଜିନିଷକୁ ର ମ୍ୟାଟେରିଆଲ୍ସ ନଉଥିଲେ, ତାର ସବୁ କିଛି ତାଙ୍କ ଇଏରେ କରିକିରି ମ୍ୟାନୁଫ୍ୟାକ୍ଚର କରିକି ଆଣି ବିକ୍ରି କରୁଥିଲେ ଅଧିକା ରେଟ୍। ତ ସେମ୍ ଆମେ ବି ଏତେ ବର୍ଷ ପରେ ବି ସିମିଲାରଲି ସେଇ କଣ୍ଡିସନରେ ଅଛି।
ନାଇଁ, ସେତେବେଳେ ମିନେରାଲ୍ସ ଯାଇପାରୁନଥିଲା। ମିନେରାଲ୍ସ କେମିତି ଯିବ?
ବାକି ସବୁ
ସେଠି ସବୁ ଏଇ ଯୋଉ ଖାଇବା ଜିନିଷ ଯାଉଥିଲା, କ୍ଲଥ୍ ଯାଉଥିଲା, ସୂତା ଯାଉଥିଲା, କପା ଯାଉଥିଲା, ଏଇ ଟାଇପର ଯାଉଥିଲା।
ହୁଁ ହୁଁ
ମୁଁ କହୁଛି ମିନେରାଲ୍ସର ଯୋଉଟା ଭ୍ୟାଲ୍ୟୁ ତାର ବହୁତ ବଢିଯିବ ଯଦି ତାକୁ ଟିକେ ପ୍ରୋସେସିଂ କରିଦବା। କିନ୍ତୁ ଆମେ ସବୁ ଜାଣିଛେ, ପ୍ରୋସେସିଂ କରିପାରିବା। ଛୋଟ ଛୋଟ କଣ୍ଟ୍ରି ନଉଛନ୍ତି ଆମର, ପଠଉଛେ ଆମେ।
ହୁଁ ହୁଁ
ଏଠି ଆମର କୋଇଲା ଅଛି, ଇଲେକ୍ଟ୍ରିସିଟି, ପାଣି ଅଛି, ଇଲେକ୍ଟ୍ରିସିଟି ବାହାରୁଛି ଓଡ଼ିଶାରେ। ଆପଣ ଗୋଟେ ଭାବନ୍ତୁ, ଛୋଟ କଥା କହୁଛି, କୋଇଲା ଅଛି, ପାଣି ଅଛି, ଦିଟା ଆଗରୁ ଆମର ଇଲେକ୍ଟ୍ରିସିଟି ବାହାରୁଛି। କିନ୍ତୁ ଓଡ଼ିଶା ବିଜୁଳି କିଛି ଦଉଛି କି? ରେଟ୍ ବଢି ବଢି ଯାଉଛି ଦେଖିବେ।
ବର୍ତ୍ତମାନ ଆମର ପଞ୍ଜାବ ସରକାର ଅଛି ଆମ ଆଦମୀ ପାର୍ଟିର, ସେଠି ଆମେ 300 ୟୁନିଟ୍ ବିଜୁଳି ଫ୍ରି ଦଉଛୁ। ଦିଲ୍ଲୀରେ ଥିଲା, ଦିଲ୍ଲୀରେ ଆମେ 200 ୟୁନିଟ୍ ବିଜୁଳି ଫ୍ରି ଦଉଥିଲୁ। ଓଡ଼ିଶା କ'ଣ ଦେଇପାରିବନି? ଓଡ଼ିଶା ସରପ୍ଲସ୍, ଓଡ଼ିଶାରୁ ସେମାନେ ଦିଲ୍ଲୀ ବାଲା କିଣୁଥିଲେ। ଓଡ଼ିଶାରେ ବି ଟାଟା କରୁଛି ମ୍ୟାନେଜମେଣ୍ଟ, ସେଠି ଟାଟା ବି କରୁଥିଲା ସେତେବେଳେ। ତ ସେମାନେ କେମିତି ଦଉଥିଲେ? ତ ଥିଙ୍କିଙ୍ଗଟା ସେମିତି ହବା କଥା, ଲୋକଙ୍କ ପାଖରେ ବେନିଫିଟଟା ପହଞ୍ଚିବ କେମିତି, ଲୋକଙ୍କ ପାଇଁ ସରକାର। ସରକାର ହେଇଛି ଲୋକଙ୍କ ୱେଲଫେୟାର କରିବା ପାଇଁ। ଆଉ ସରକାର ଯଦି ମାରିପିଟି ଖାଇବେ, ଲୋକଙ୍କର ଡେଭଲପମେଣ୍ଟ ଚିନ୍ତା ନାହିଁ, ନିଜର କେମିତି ପଇସା ବଢିବ, ନିଜର ପାର୍ଟି ଖାଲି ପାୱାରକୁ ଆସିବ, ସେଇଥିପାଇଁ ତ ଏବେ ଦେଖୁଛନ୍ତି କକରୋଚ ପାର୍ଟି ହେଲା।
କକରୋଚ ଜନତା ପାର୍ଟି ତ ମାନେ ଏବେ ତାଙ୍କର ରିସେଣ୍ଟଲି ତାଙ୍କର press conference, first press conference କଲେ ବି, ଆଣ୍ଡ ସେଥିରେ ସେମାନଙ୍କର ଗୋଟେ ଡିମାଣ୍ଡ ଚାଲିଛି ଆଣ୍ଡ ସେମାନେ ସେଇଥିପାଇଁ ବି ଗୋଟେ ମୁଭମେଣ୍ଟ ଚଲେଇଛନ୍ତି। ଆଉ ସେଇଟା ହେଉଛି କି ଆମର ଯିଏ ଏଜୁକେସନ ମିନିଷ୍ଟର ଅଛନ୍ତି, ତାଙ୍କ ରେଜିଗ୍ନେସନ ପାଇଁ। ସେଇଟା ଗୋଟେ ସିମିଲାର ମୁଭମେଣ୍ଟ ଟାଇପର ଲାଗୁଛି, ଯେମିତି ଆମ୍ ଆଦମୀ ପାର୍ଟି ବହୁତ ବର୍ଷ ପୂର୍ବରୁ କରୁଥିଲା।
ଆପଣ ଜଣେ ମତେ କୁହନ୍ତୁ, ଜଣେ ନାଗରିକ ହିସାବରେ, ପେପର ଲିକ୍ ନିଟ୍ର ଆପଣଙ୍କ ଭାଇ କି ଘରେ ରିଲେସନ ଭିତରେ କିଏ ଦଉଥିବେ, ପିଲା କେତେ ପରିଶ୍ରମ କରୁଛି, କେତେ ପାଠ ପଢୁଛି, କେତେ ନିଟ୍ରେ ଆସୁଛି, ଯୋଉ ଜେଇ ହୁଅନ୍ତୁ, ଜେଇ ଆଡଭାନ୍ସ ହୁଅନ୍ତୁ, ଯୋଉମାନେ ଯାଉଛନ୍ତି, ପିଲାଟେ, ଛୋଟ ପିଲାଟା, 18 ବର୍ଷ ପର ପ୍ଲସ୍, ଏତେ କଷ୍ଟ କରି ପରୀକ୍ଷା ଦେବ, ପରୀକ୍ଷା ଦେଲା, ପେପର ଲିକ୍। ଆଚ୍ଛା, ଏଇଟା କ'ଣ ଯୋଉ ଏଜୁକେସନ ମିନିଷ୍ଟର ଅଛନ୍ତି, ସେ ରେଜିଗ୍ନେସନ ଦେଲେ କ'ଣ ଆମ ଭାରତର କ'ଣ ବୁଡ଼ିଯିବ? ଆପଣ ଗୋଟେ ମାର୍କ କରନ୍ତୁ, ସେଇ ପାର୍ଟିର କିଏ ଗୋଟିଏ କହିଲେଣି ନା ନା ଏଇଟା ଠିକ ହେଇନି? କେହି ତ କହୁନାହାନ୍ତି, ଓଲଟି ରାଦର ସପୋର୍ଟ କରୁଛନ୍ତି। ସମସ୍ତେ ପୁରା ଭାରତ ବର୍ଷରେ ତାକୁ ଏଗେନଷ୍ଟରେ କହୁଛନ୍ତି, ଏଇଟା ଠିକ ହେଇନି, ଦିଅନ୍ତୁ ରେଜିଗ୍ନେସନ। ଆମ ପ୍ରଧାନମନ୍ତ୍ରୀ କୁଆଡ଼େ ପଳେଇଲେଣି ବୁଲିବା ପାଇଁ, ସିଏ ତ ନାହାନ୍ତି ଇଣ୍ଡିଆରେ। ତାଙ୍କର ବି କଲିଗ ଯେଉଁମାନେ ଅଛନ୍ତି ମିନିଷ୍ଟର, ତାଙ୍କର ବି ଯେଉଁ ନେତା ଷ୍ଟେଟ୍ରେ ଅଛନ୍ତି, କି ଗୋଟେ ତା କହୁଛନ୍ତି ନା ଏଇଟା ଠିକ ନୁହେଁ? ଆପଣ ଏନି ବଡି, ଏନି ରାସ୍ତା ଲୋକ ପଚାରିବେ, ଭାଇ, ପେପର ଲିକ୍ଟା କ'ଣ ଠିକ? ସେ କହିବେ ଏଇଟା ସାଂଘାତିକ ଭୁଲ। ସମସ୍ତେ ଛି ଛାକର କରୁଛନ୍ତି, କିନ୍ତୁ ତାଙ୍କ ଦଳ ଲୋକ କେହି କିଛି କହୁନାହାନ୍ତି, ତାଙ୍କ ଏଗେନଷ୍ଟ ଟିକେ କହୁନାହାନ୍ତି, ଓଲଟି ଫେଭରରେ କହୁଛନ୍ତି। ଆପଣ ଦେଖନ୍ତୁ, ଏଇ ଯୋଉ କକ୍ରୋଚ ଜନତା ପାର୍ଟି ଯୋଉ ଚାଲିଛି ଆମର ଏବେ, ମେ 15ରେ ଫର୍ମେସନ ହେଲା, ଆଜି ହେଲା ଜୁନ୍ ଫାର୍ଷ୍ଟ ୱିକ୍, ତାଙ୍କର ହବ ମିଟିଂ ହବ କାଲି ସକାଳେ। କେତେ ଅଳ୍ପ ଦିନ ଭିତରେ କେତେ ଲୋକ ଆସିଲେ, କାହିଁକି ଆସିଲେ? ଗୋଟେ ଲୋକଙ୍କ ଭିତରେ ଆକ୍ରୋଶ ଅଛି, ଏ ସରକାର ଠିକ ଚାଲିନି, ଠିକ କରୁନି, ଯୁବକମାନଙ୍କୁ ଚାକିରି ନାହିଁ, ରୋଜଗାର ନାହିଁ, ପେପର ଲିକ୍ ଉପରେ ପେପର ଲିକ୍, ପ୍ରତି ସପ୍ତାହରେ ଗୋଟେ ଗୋଟେ ଯାହା ପରୀକ୍ଷା ହବ ପେପର ଲିକ୍, ଦିଟାରେ ଗୋଟେ ପେପର ଲିକ୍ ହେଇଯାଉଛି। ତ ପେପର ଲିକ୍ କାହିଁକି ହଉଛି? ତା ପଛରେ ଗୋଟେ ବି କାରଣ ଅଛି। ଗୋଟେ ବଡ଼ ପଇସାର କାରବାର ହଉଛି ତା ଭିତରେ, ଆମେ ଜାଣିପାରୁନେ, ଆମେ ଭାବୁଛୁ ପେପର ଲିକ୍। ଏବେ ସରକାର କହୁଛନ୍ତି ଏଇ ଯୋଉ ନିଟ୍ ପରୀକ୍ଷା ହବ କମିଂ 20-22 ତାରିଖରେ, ଏୟାରଫୋର୍ସରେ ଯିବ ତାଙ୍କ କୋଶ୍ଚିନ୍ ପେପର। ଆମର କ'ଣ ବାୟୁସେନା, ଏୟାରଫୋର୍ସ ହେଇଛି ଏ ପେପର ନବାଣିଆ କରିବା ପାଇଁ? ଆମେ କୁଆଡ଼େ ଗଲେଣି? ଦେଶ ମାନେ କେତେ ରିସର୍ଚ୍ଚ କରି କେତେ କାମ। ଏଇ ଯୋଉ ଖାନ ସାର୍ ଆପଣ ଦେଖୁଛନ୍ତି, ସିଏ ତ କହୁଛନ୍ତି ମତେ ଦିଅ, ମୁଁ କରିଦେବି, ଗୋଟାଏ ପେପର ଲିକ୍ କରିବିନି। କେତେ କନଫିଡେଣ୍ଟଲି କହୁଛନ୍ତି। ଏଟା କଣ ସରକାର କରିପାରିବେନି? ତାଙ୍କ ପାଖରେ ପୋଲିସ ଅଛି, ତାଙ୍କ ପାଖରେ ଇଣ୍ଟେଲିଜେନ୍ସ ଅଛି, ତାଙ୍କ ପାଖରେ ସବୁ ଫ୍ୟାସିଲିଟି ଅଛି, କିନ୍ତୁ ସରକାରଙ୍କ ଇଚ୍ଛା ଶକ୍ତିରେ ଅଭାବ।
ତ ଆପଣ କହୁଛନ୍ତି
ସିଷ୍ଟମ ସିଷ୍ଟମ ପୁରା ବିଗିଡି ଯାଇଛି ଏଠି।
ଆପଣ କହୁଛନ୍ତି ଅପର ଲେଭେଲ ପର୍ଯ୍ୟନ୍ତ ସମସ୍ତେ ମିଶିଛନ୍ତି ପେପର ଲିକ୍ ସିଷ୍ଟମ ଭିତରେ?
ନିଶ୍ଚୟ। କାହିଁ ଗୋଟେ ତ ଆରେଷ୍ଟ ନାହିଁ, ଗୋଟେ ତ ସସ୍ପେଣ୍ଡ ହେଲେନି, ଡିସମିସ୍ ହେଲେନି। ହଁ, ଦିଟାକୁ ସିବିଏସ୍ଇର ଇଏ କରିଦେଇଛନ୍ତି। ସିଏ ବହୁତ କଷ୍ଟରେ କରିଛନ୍ତି, ଖାଲି ଆଖି ଦେଖା ପାଇଁ। ଲୋକ ଜାଣିବେ, ହଁ, 2 ଦିନ ହେଇଗଲେ, 2-4 ଦିନ, ପୁଣି ତାକୁ ରିଇନଷ୍ଟେଟ୍ କରିଦେବେ। ଏମିତି ହୁଏନି।
ଆଗରୁ ବି ଯେତେବେଳେ ଏସ୍ଏସ୍ସି ଏସବୁର ଏକ୍ଜାମର ପେପର ଲିକ୍ ହଉଥିଲା, ସେତେବେଳେ ବି ପ୍ରୋଟେଷ୍ଟ ହଉଥିଲା, ସେତେବେଳେ ପୁଣି ଥରେ ମାନେ ଏକ୍ଜାମ୍ସ ହଉଥିଲା। କିନ୍ତୁ ସେଇଟା ଲଙ୍ଗ ଟର୍ମରେ ଚାଲିଛି, ଚାଲି ଚାଲି। କେବଳ ଗୋଟେ ଜିନିଷ ୟୁପିଏସ୍ସିକୁ ଛାଡ଼ିଲେ ଲୋକମାନେ କୋଉ ବି ସିଷ୍ଟମ ଅଫ୍ ଏକ୍ଜାମିନେସନକୁ ବିଲିଭ୍ କରୁନାହାନ୍ତି। ତ ଏତେ ବର୍ଷ ହେଇଗଲାଣି ଯୋଉଟା ଚାଲିଛି, ସେଇଟାକୁ କ'ଣ ପାଇଁ କେବେ ବି ଅପୋଜିସନ ସେତେ ଷ୍ଟ୍ରଙ୍ଗଲି ତାକୁ ଆଜି ପର୍ଯ୍ୟନ୍ତ
ଆରେ, ସିଷ୍ଟମ ଯଦି ଟାଇଟ୍ ହେଇଯିବ, ଲୋକ ତ ସାହସ କରିବେନି। ସିଷ୍ଟମ ଆମେ ଏତେ ଢିଲା ହେଇଯାଇଛି। ଆପଣ ଦେଖନ୍ତୁ, ଗୋଟେ କ'ଣ ଗଣ୍ଡଗୋଳ ହେଲା, ଆପଣ ଯିବେ ଯଦି ଗୋଟେ ଏଫଆଇଆର ଦଉଛନ୍ତି, ପୋଲିସ ଏଫଆଇଆର ଲେଖୁନି। ଏଫଆଇଆର ବି ଯଦି ଲେଖିଲା, କେସ୍ ଚାଲିଲା, ଚାର୍ଜସିଟ୍ ବି ଫାଇଲ୍ ହେଇନଥିବ। ଯଦି ସେ ସେଇ ପାର୍ଟିର ଲୋକ ହଉଛି, ତାକୁ ଏତେ ଫେଭର କରୁଛନ୍ତି, ଚାର୍ଜସିଟ୍ ବି ଫାଇଲ୍ କରୁନାହାନ୍ତି। ଲୋକ ମର୍ଡର କରୁଛନ୍ତି, ରେପ୍ କରୁଛନ୍ତି, ଚାର୍ଜସିଟ୍ ଫାଇଲ୍ ହେଇନି, ପୋଲିସ ତାର ଦେଇନି, ସେ କୋର୍ଟରୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛନ୍ତି। କେତେ ମିନିଷ୍ଟରଙ୍କ ପୁଅ ଗାଡ଼ି ଆକ୍ସିଡେଣ୍ଟ ଚଢ଼େଇ ଦେଲେ ସେଇ ଯୋଉ ମିନିଷ୍ଟରଙ୍କ ପୁଅ ଚାଷୀମାନଙ୍କ ଯୋଉ ଆନ୍ଦୋଳନରେ, କ'ଣ ହେଲା ତାଙ୍କର? ସେ ବାହାରେ, କେସ୍ରେ ବାହାରେ, କୋଶ୍ଚିନ୍ ଲିକ୍ରେ କାହାର ଆରେଷ୍ଟ ନାହିଁ। ଏମିତି କେତେ ଦିନ ଚାଲିବ? ସେଇ ଆକ୍ରୋଶ ପାଇଁ ତ ସିଜେପି ଯୋଉ ହେଲା, ଏତେ ଅଳ୍ପ ଦିନ ଭିତରେ ଏତେ ମେମ୍ବରସିପ ବଢିଗଲେ। ସିଏ ତ କାହାକୁ ଡାକି ନଥିଲେ ଆସ ବୋଲି।
ସେଇଟା ମାନେ କକରୋଚ ଜନତା ପାର୍ଟିଟା ଯେତିକି ଗୋଟେ ସେମ୍, ମାନେ ଯୋଉ ରୁଲିଂ ଦଳ ପାଇଁ, ସେତିକି ଅପୋଜିସନ ପାଇଁ ବି ତ ସେମ୍ ନା କି ଅପୋଜିସନ ନିଜ କାମ ବି ଠିକରେ କରିପାରିଲେନି ଯେ ସେଇ ଜିନିଷକୁ ସେତିକି ପ୍ରୋଟେଷ୍ଟ କରିପାରିଲେନି କି ମୁଭମେଣ୍ଟ ବନେଇ ପାରିଲେନି, ସେଥିପାଇଁ ତ ଗୋଟେ ସିଜେପି ଗଲା। ଯେତିକି ରୁଲିଂ ପାର୍ଟିକୁ ବି ବ୍ଲେମ୍, ସେତିକି ଅପୋଜିସନକୁ ବି ତ ବ୍ଲେମ୍।
ସିଜେପି ତ ଗୋଟେ ପଲିଟିକାଲ ପାର୍ଟି ନୁହେଁ, ଏଇଟା ଗୋଟେ ମୁଭମେଣ୍ଟ। ଏଇଟା ଲୋକଙ୍କ ରାଗଟା ଦେଖାଉଛି। କିନ୍ତୁ ଅପୋଜିସନ ଗୋଟେ ପାର୍ଟି। ଅପୋଜିସନ ପାର୍ଟି କି CBI, ED, income tax, police torture କରିକି, ତା ଫ୍ୟାମିଲି ମେମ୍ବରକୁ ହଇରାଣ କରିକି ଅପୋଜିସନ ଏମିତି କରି ରଖିଛନ୍ତି, ସେ କଲବଲ କରିଦଉଛନ୍ତି। ସେ ଭାବୁଛନ୍ତି ଏଇଟା କ'ଣ ଠିକ ଡେମୋକ୍ରେସି ଚାଲିଛି ସିଷ୍ଟମ ଏଇଟା କି? ଆପଣ ଯଦି ରାଜନୀତି କରୁଛନ୍ତି, ଆପଣଙ୍କୁ ନେଇକି ଗୋଟେ ଫଲ୍ସ କେସ୍ରେ ପକେଇଦେବେ। ଆପଣ ତ କେସ୍ ଚକ୍କରେ ଘାଣ୍ଟି ହେଲେ ଆପଣ କ'ଣ ରାଜନୀତି କରିବେ ଆଉ?
ତ ଆପଣ ଯେ ଏଇ ଯୋଉ ସିଜେପିରେ ଯୋଉମାନେ ସବୁ ଅଛନ୍ତି, ସେମାନଙ୍କ ଏଗେନଷ୍ଟରେ ବି କିଛି ଆଗକୁ ହବନି? ହବା ଷ୍ଟାର୍ଟ ହେଇଗଲାଣି ତ ସମହାଉ।
ସେମାନଙ୍କ ଏଗେନଷ୍ଟ କିଛି କରିପାରିବେ ନାହିଁ, ମୁଁ ବହୁତ କନଫିଡେନ୍ସ ଅଛି। କାରଣ ସେ ଯୋଉ ରେଟ୍ରେ ଆସିଛନ୍ତି, ଯୋଉ ମାସ୍ ଆସିଛନ୍ତି, ଷ୍ଟୁଡେଣ୍ଟ ଆଉ ୟୁଥ୍ ମାସ୍, ଇଣ୍ଡିଆ ଗୋଟେ ହେଉଛି ୟଙ୍ଗ କଣ୍ଟ୍ରି, 65% ୟୁଥ୍ ଅଛନ୍ତି। ଯେତେବେଳେ ମାସ୍ ଆସିବେ, ଯେତେବେଳେ ସୁନାମି ଆସିବ, ସବୁ ଭସେଇ ନେବ। ଆପଣ ଦେଖିଲେ ଯେମିତି ବାଂଲାଦେଶରେ ଆଉ ନେପାଳରେ ହେଲା, ଗୋଡ଼େଇ ଗୋଡ଼େଇ ବାଡ଼େଇଲେ ନା, ଇଏ ସେମିତି ହବ ଦିନେ ନା ଦିନେ ଦେଖିବେ ଯଦି ଉଠିବେ।
ନେପାଳ।
କିନ୍ତୁ ତାକୁ ଠିକରେ ଦାୟିତ୍ୱ ହେଉଛି ସରକାରଙ୍କର। କିନ୍ତୁ ସରକାର ଆପଣ ଦେଖୁଛନ୍ତି କିଛି ତାର ଷ୍ଟେପ୍ ନେଉଛନ୍ତି, କିଛି ତାର ମାନେ ମେଜର୍ସ ନେଉନାହାନ୍ତି ତା ଏଗେନଷ୍ଟରେ।
ତ ଆଗରୁ ବି ତ ୟୁଥ୍ ମାନେ ଯେତେବେଳେ ଜେଏନୟୁରେ ଏଇ ସବୁ କଲେଜେସ୍ ଅଛି, ସେଗୁଡ଼ାକ ଭିତରେ ମାନେ ଷ୍ଟୁଡେଣ୍ଟସ୍ ମାନେ ଇଏ କରନ୍ତି, କିନ୍ତୁ ତାଙ୍କୁ ସପ୍ରେସ୍ କରିବା ପାଇଁ ତାଙ୍କ କ୍ୟାରିୟର ଉପରେ କ୍ୱେଶ୍ଚନ ମାର୍କ ଉଠେଇବା କି ତାଙ୍କ କ୍ୟାରିୟର ଥ୍ରେଟ୍ କରିବା, ଏସବୁକୁ ନେଇକି ତାଙ୍କୁ ସପ୍ରେସ୍
ଏବେ ବି ତ ଜେଏନୟୁ ଷ୍ଟୁଡେଣ୍ଟକୁ ଭିତରେ ରଖିଛନ୍ତି, ଛାଡିନାହାନ୍ତି।
ହଁ, ସେମିତି ବହୁତ ବହୁତ ବର୍ଷ
ତ ଜେଏନୟୁ ତ ଗୋଟେ ପର୍ଟିକୁଲାର ଗୋଟେ ଷ୍ଟିପୁଲେଟେଡ ଏରିଆ ଭିତରେ ରହିଗଲା, ଗୋଟେ ୟୁନିଭର୍ସିଟି ରହିଗଲା। ଏଇଟା ତ ହୋଲ ଇଣ୍ଡିଆ ଲୋକ ତାକୁ ତା ଫେଭରରେ ଅଛନ୍ତି ନା। ପୁରା କାଶ୍ମୀର ଟୁ କନ୍ୟାକୁମାରୀ ପର୍ଯ୍ୟନ୍ତ। ଆପଣ ମଣିପୁର ଟୁ ଦେଖନ୍ତୁ, ମଣିପୁର ଗୋଟେ କେସ୍ ଦେଖନ୍ତୁ, ହୁ ହୋଇ ଜଳୁଛି, ତା ପ୍ରତି କିଛି ନଜର ନାହିଁ। ତ ବେଙ୍ଗଲରେ ଯାଉଛ, ପ୍ରଚାର କରୁଛନ୍ତି ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏତେ ଦିନ ରହୁଛନ୍ତି, ମଣିପୁର କଥା ଉଠଉନାହାନ୍ତି। ମଣିପୁର କ'ଣ ଭାରତ ବାହାରେ କି?
ନା।
ତ ମଣିପୁର ଭଳିଆ ଷ୍ଟେଟଟାକୁ ପୁରା ଇଗ୍ନୋର କରିଦଉଛନ୍ତି ଏଇ ସରକାର। ତାଙ୍କର ସିଷ୍ଟମ ପୁରା ଫେଲୁଅର। ତାଙ୍କର ମାନେ ଲୋକଙ୍କ ପାଇଁ, ଲୋକଙ୍କ ୱେଲଫେୟାର, ଲୋକଙ୍କ ଡେଭଲପମେଣ୍ଟ, କଣ୍ଟ୍ରିର ଡେଭଲପମେଣ୍ଟ, କଣ୍ଟ୍ରି କେମିତି ଆଗକୁ ବଢ଼ିବ, କମ୍ପିଟିସନ କରିବ, ସେଥିରେ ନଜର ନାହିଁ। ଇଏ ଗୋଟେ ମୋତେ ଲାଗୁଛି ଗୋଟେ କେମିତି ଗୋଟେ ଚାପ ଭିତରେ ଇଏ ସରକାର ଚାଲିଛି। ଚାପ ମାନେ ବାହାର ଚାପ, ଇଣ୍ଟରନ୍ୟାସନାଲ ପ୍ରେସରରେ ଚାଲିଛି। ନହେଲେ ତେଲ ଦଉଛି ଆମକୁ ରଷିଆ, ଅଫର କରୁଛି, କହିବେ ନିଅ। ସେପଟେ ଇରାନ ଦଉଥିଲା ଆମକୁ, ଇଣ୍ଡିଆକୁ, that କ୍ରେଡିଟରେ ଭଲ ଅଏଲ ଇଣ୍ଡିଆନ କରେନ୍ସିରେ ଦଉଥିଲା, ଆଗ ନିଅ, ବିକ, ବିକିଲା ପରେ ପଇସା ଦିଅ। ଆମେ ସେଠୁ ଆଣିବାନି, ଆମେ ଯାଇ ଆଣିବା ଭେନେଜୁଏଲାରୁ। ଭେନେଜୁଏଲାରୁ ଗୋଟେ ସିପ୍ ଆସିବା ପାଇଁ ଲାଗୁଛି 56 ଦିନ ଇଣ୍ଡିଆକୁ, ୟୁଏସ୍ଏରୁ ଲାଗୁଛି 50 ଦିନ, ତ ଆମର ରଷିଆରୁ ଲାଗୁଛି 21 ଡେଜ୍, ଇରାନରୁ 7 ଡେଜ୍। କେତେ ଟ୍ରାନ୍ସପୋର୍ଟ କମ୍ ଆଉ ଭଲ କ୍ୱାଲିଟିର କ୍ରୁଡ୍ ଅଏଲ୍ ମିଳୁଛି। ଆମେ ଆଣୁଛେ, ଯାଇକି ଯିବା ଆଣିବା ଆମେରିକାରୁ। ଆମେ ଯେତେବେଳେ ରଷିଆ ସାଙ୍କସନ୍ ଲାଗିଗଲା, ଆମେରିକା ମନା କଲା, ନା ଆଉ ମାସେ ପାଇଁ ତ ମୁଁ ସମୟ ଦେଲି, ମାସେ ଭିତରେ ଆଣ ରଷିଆରୁ, ତାପରେ ଆଣିପାରିବନି। ଆମେ କହିଲେ ଜି ହଜୁର। ମାନେ ଆମ ଶାସନ କିଏ କରୁଛି ଆମ ଦେଶକୁ? ଟ୍ରମ୍ପ ଶାସନ, ୟୁଏସ୍ ବାଲା ଶାସନ କରୁଛନ୍ତି। ତାମାନେ ଲାଗୁଛି ଗୋଟେ କଣ୍ଟ୍ରିଟା ଗୋଟେ କେମିତି ଆଉ ଇଏ ନାହିଁ, ସିଷ୍ଟମେଟିକ ଆଉ ଚାଲୁନି। ଆଉ ଏଥିପାଇଁ ମୁଖ୍ୟତଃ ଏଇ ଯୋଉ ରୁଲିଂ ପାର୍ଟିରେ ଆମର ପ୍ରଧାନମନ୍ତ୍ରୀ ମୁଖ୍ୟତଃ ଦାୟୀ କହିବାକୁ ଗଲେ। ଆଜି ଦେଖନ୍ତୁ, ଆଜିକା ଦିନରେ ସେ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି କେହି ଜାଣିପାରୁନାହାନ୍ତି। ଆଜି ମୁଁ ଦେଖିଲି ଗତକାଲି ଭେନେଜୁଏଲା ସେଇ ଯୋଉ ଅଛନ୍ତି ଏବେ ପ୍ରେସିଡେଣ୍ଟ, ମାନେ ଟେମ୍ପରାରୀ ପ୍ରେସିଡେଣ୍ଟ ତ ବାନ୍ଧି ନେଇଯାଇଛନ୍ତି ଇଏ ଟ୍ରମ୍ପ, ତାଙ୍କ ସହିତ ବସିଛନ୍ତି। ଭେନେଜୁଏଲା ଏ କୋଉଠି ହେଲାଣି? ତେଲ ସେଠି ଭଲ ତେଲ ନୁହେଁ, ଏତେ ଦିନ ଲାଗୁଛି, 56 ଦିନ ଲାଗିବ। ତମେ କଣ ଡିଲ୍ କରିବା ପାଇଁ ଯାଇଛ କେହି ଜାଣିନାହାନ୍ତି। ମୁଁ ବି ଭାବୁଛି ତେଲ ଡିଲ୍ କରିବା ଯାଇଛନ୍ତି କି, କିନ୍ତୁ କଣ ଡିଲ୍ ହଉଛି? ତା ପୂର୍ବରୁ ଯାଇଥିଲେ ଆପଣ ଇଟାଲୀ, ମେଲୋଡି ଚକୋଲେଟ ନେଇକି ଦେଲେ। ଏଇଟାର ଇଣ୍ଡିଆର ମାନେ ମୋରାଲ, ଇଣ୍ଡିଆର ଭ୍ୟାଲ୍ୟୁଟାକୁ କମେଇ ଦଉଛି ରାଦର। ଯୁଆଡ଼େ ଯାଉଛନ୍ତି କହୁଛନ୍ତି ମୋ ସାଙ୍ଗ, କିନ୍ତୁ କାହା ସାଙ୍ଗରେ ପଡୁନି।
ଆମ ନେବରିଂ, ଆପଣ ଯୋଉ ଘରେ ରହୁଛନ୍ତି, ଆପଣ ଯଦି ପାଖ ଆଖ ଆପାର୍ଟମେଣ୍ଟ ରହୁଛନ୍ତି, ତଳ ଉପର ସେଇ କ୍ୟାମ୍ପସ ଲୋକମାନଙ୍କ ସାଙ୍ଗେ ଭଲ ପଡ଼ିବନି ତ କେମିତି ଲାଗିବ? ସେମିତି ଆମର ଦେଖନ୍ତୁ, ଆମ ପଡ଼ୋଶୀ ଯେତେ ଦେଶ ଅଛି, ଆମର କାହା ସାଙ୍ଗରେ ପଡୁନି। ନେପାଳ ବି 2-3 ଦିନ ତଳେ ଧମକେଇଲାଣି ଆମକୁ, ଭାରତକୁ। ଛୋଟିଆ ଦେଶଟେ ତ ଥିଲା ଆମର, କେତେ କ୍ଲୋଜ ନେପାଳ ଇଣ୍ଡିଆ, ମାନେ ଆମକୁ ଲାଗୁଥିଲା ଭାଇ ଭାଇ ସେମିତି ଲାଗେ। କିନ୍ତୁ ନେପାଳ ବି ଧମକେଇଲାଣି। ଏଇ ଯୋଉ ସିଷ୍ଟମ ବର୍ତ୍ତମାନ ଚାଲିଛି, ସରକାର ଏ ସରକାରଙ୍କର ଠିକ ବାଟକୁ ଆସିବା ପାଇଁ ଏଇ ମତେ ଲାଗୁଛି ଆମ୍ ଆଦମୀ ପାର୍ଟି ଭଳିଆ ପାର୍ଟି ଦରକାର। ସରକାରଙ୍କର ଡର ଗୋଟିଏ ପାର୍ଟି ଦେଖନ୍ତୁ, ଆମ୍ ଆଦମୀ ପାର୍ଟିକି। ସେ କଂଗ୍ରେସ ପାର୍ଟିକି ଡର ନାହିଁ। ଆଉ ତ ପାର୍ଟି ନାହାନ୍ତି ଓଡ଼ିଶାରେ। ପରିପ୍ରେକ୍ଷୀରେ ମୁଁ କହିବାକୁ ଗଲେ ଓଡ଼ିଶାରେ ବିଜେଡି ଥିଲା ଆଉ କଂଗ୍ରେସ ଥିଲା। ବିଜେଡି ଅବସ୍ଥା ଦେଖୁଛନ୍ତି, ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରୁ କଟକ ଡିଷ୍ଟ୍ରିକ୍ଟ ଫାଙ୍କା ହେଇଗଲେ, କେହି ନାହାନ୍ତି। ଗୋଟେ ଗୋଟେ ଛାଡ଼ି ଦଉଛନ୍ତି, ଏମପି ଛାଡ଼ି ଦଉଛନ୍ତି, ଏମଏଲଏ ଛାଡ଼ି ଦଉଛନ୍ତି। ବିଜେଡି ବର୍ତ୍ତମାନ ଟିକେ ଡାଉନ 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 ଯାଉଛି।
ତ ସେମାନେ ତ ଯାଇକି ଜଏନ୍ କରୁଛନ୍ତି ନା ବିଜେପିରେ?
ବିଜେପିରେ ଭୟରେ ଜଏନ୍ କରୁଛନ୍ତି। ଆମ୍ ଆଦମୀ ପାର୍ଟି ଗୋଟିଏ ପାର୍ଟି। ଆମେ ତ ଜାଣିଛୁ କ'ଣ ହବ ଅବସ୍ଥା ଆମର। ଆମେ ଜାଣିଛୁ ଆମକୁ ହଇରାଣ କରିବେ, ଆମେ ଜାଣୁଛୁ ଆମକୁ ଫଲ୍ସ କେସ୍ରେ ପକେଇବେ। ତଥାପି ଯେହେତୁ ଆମର ମୋରାଲି ଷ୍ଟ୍ରଙ୍ଗ ଅଛୁ, ଆମର କିଛି ଦୋ ନମ୍ବରୀ ଧନ୍ଦା ନାହିଁ, କ୍ଲିନ୍ ଅଛୁ, ସେଇଥିପାଇଁ ଆମେ ଡେୟାରିଂଲି କହିପାରୁଛୁ ଆମ୍ ଆଦମୀ ପାର୍ଟି ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ଡାକୁଛୁ, ଆସନ୍ତୁ, ଜଏନ୍ କରନ୍ତୁ ଆମ୍ ଆଦମୀ ପାର୍ଟିରେ। ଭଲ ପାର୍ଟିଟା, ଭଲ କାମ କରିବ। ଦେଖନ୍ତୁ, କୋଉ ପାର୍ଟି କ'ଣ କରିଛି ସେଥିରେ ଭୋଟ ମାଗୁନି। ଆମେ ଖାଲି କରିବୁ, ଆମକୁ ଭୋଟ ଦିଅ, ଆମେ କରିବୁ। କିନ୍ତୁ ଆମ୍ ଆଦମୀ ପାର୍ଟି କହୁଛି, ଗୋଟିଏ ପାର୍ଟି, ସେ କହୁଛି ଆମେ କରିଛୁ, ଆମ କାମ ଦେଖନ୍ତୁ, ଆମେ ସ୍କୁଲ କରିଛୁ, ଆମେ ସ୍ୱାସ୍ଥ୍ୟ ଦେଇଛୁ, ଆମେ ବିଜୁଳି ଫ୍ରି ଦେଇଛୁ। ତ ଆମକୁ ଦେଇଛୁ, ଯଦି ଆପଣ କନଭିନ୍ସ ତାହେଲେ ଆମକୁ ଦିଅନ୍ତୁ, ଆମେ ଆପଣଙ୍କ ଷ୍ଟେଟ୍ ବି କରିବୁ। କିନ୍ତୁ ଠିକ ଓଲଟାଟା ଅନ୍ୟ ପାର୍ଟି କହିବେ, ଆମେ କ'ଣ କରିଛୁ ସେ କହିବେନି, ସେ କହିବେ ଆମେ କ'ଣ କରିବୁ। ଆମେ ଆସିଲେ ପାୱାରକୁ 300 ୟୁନିଟ୍ ବିଜୁଳି ଦେବୁ, ଆମେ ଆସିଲେ ପାୱାରକୁ ଏମିତି ଚାକିରି ଦେବୁ, ଆମେ ଆସିଲେ ମହିଳାଙ୍କୁ ଏତିକି ଏତିକି ଟଙ୍କା ଦେବୁ, ଆମେ 15 ଲକ୍ଷ ପର ଘରକୁ ଦେଇଦେବୁ। ଯେତେ ଫଲ୍ସ ଆଉ ର୍ୟୁମର ଆଉ ତା ସବୁ ମିଡ଼ିଆ ମିଶେଇଛନ୍ତି ତାଙ୍କ ସହିତ।
ମିଡ଼ିଆ ମିଶି ଯାଇଛନ୍ତି ମନେ ପଡ଼ିଲା ଯେ ଏବେ କଣ୍ଟିନ୍ୟୁଅସଲି ଲୋକମାନେ ବହୁତ ବର୍ଷ ହେଲାଣି କହୁଛନ୍ତି ଗୋଦି ମିଡ଼ିଆ, ଗୋଦି ମିଡ଼ିଆ କହି ଆସିଛନ୍ତି। ତାପରେ ଦୁଇରେ ହେଲା କି ସେମାନେ ବି ପୁରା ଓପନଲି ଯେତେବେଳେ କିଛି ରଖୁନାହାନ୍ତି ପଏଣ୍ଟ ଅଫ୍ ଭ୍ୟୁ, ସେତେବେଳେ ଅଲଗା ମାନେ ଇଏ ହେଉଛନ୍ତି। ତ ଆପଣଙ୍କର ମିଡ଼ିଆର ନେସନ୍ ମେକିଂରେ କ'ଣ ମାନେ ତାର ରହିବା କଥା ଅବଦାନ, ଆପଣଙ୍କୁ କ'ଣ ଲାଗେ?
ଆକ୍ଚୁଆଲି ମିଡ଼ିଆ ହେଉଛି ଫୋର୍ଥ ପିଲାର ଅଫ୍ the ଇଏ। ମିଡ଼ିଆର ହେଉଛି ଲୋକମାନଙ୍କର କଥାଟାକୁ ସରକାରଙ୍କୁ କହିବ ଆଉ ସରକାରଙ୍କ କାମଟା ଲୋକଙ୍କୁ ବୁଝେଇବ। ଏଠି କ'ଣ ହଉଛି, ମିଡ଼ିଆ ପୁରା ହେଇଯାଇଛି ଦଲାଲି, କର୍ପୋରେଟ ହାଉସ। ସେମାନେ ବି କ'ଣ କରିବେ? ସେଠି ଚାକିରି କରିଛନ୍ତି ନା ଆଙ୍କର ମାନେ, ଆଦାନୀ, ଆମ୍ବାନୀ, ଏଇ ସବୁ ବଡ଼ ବଡ଼ ଆହୁରି ଅଛନ୍ତି, ଜି ବାଲା ଅଛନ୍ତି। ଗୋଟେ ଏକ୍ଜାମ୍ପଲ ଦଉଛି, ଜିର ଯିଏ ଥିଲେ ମାଲିକ, ତାଙ୍କର ଗୋଟେ ବିରାଟ ଲୋନ୍ ଥିଲା। ସେ ଟୋଟାଲି ଆରାଉଣ୍ଡ 50,000 କ୍ରୋର୍ସର ତାକୁ ପୁରା ଛାଡ଼ କରିଦେଲେ, କରିବାକୁ ଗଲେ ପୁରା କମେଇଦେଲେ ସରକାର, ତାକୁ ମାଫ କରିଦେଲେ। ଗୋଟେ ଗରିବ ଲୋକର ଗୋଟେ ଗାଡ଼ି କିଣୁଛି, ବାଇକ୍ କିଣୁଛି, ତାର ଗୋଟେ ଇଏମଆଇ ଗୋଟେ ଦୁଇଟା ଯଦି ବାଉନ୍ସ ହେଇଯାଉଛି, ତାକୁ ଆସି ଲୋକ ବ୍ୟାଙ୍କ ନେଇଯାଉଛି କି ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ ନେଇଯାଉଛି। ଏଠି ଯୋଉ କର୍ପୋରେଟ ହାଉସ୍ ଅଛି, କୋଟି କୋଟି, ହଜାର ହଜାର କୋଟି ଟଙ୍କା, କିଏ 50,000, କାହାର 70,000 କୋଟି, କାହାର 80,000, 30,000, ଗଭର୍ଣ୍ଣମେଣ୍ଟ ସବୁ ୱେଭ୍ ଆଉଟ୍ କରିଦେଉଛି। କାହିଁକି? ଏ ପଇସା ବର୍ତ୍ତମାନ ଉପର ବାଲା ପାଖରେ ଆଉ ତଳ ବାଲା ଉପର ବାଲା ଭିତରେ ଗୋଟେ ବିରାଟ ବଡ଼ ଗ୍ୟାପ୍ ହେଇଗଲାଣି। ପିଲା ଏଠି ପାଠ ପଢୁଛନ୍ତି, ଚାକିରି ନାହିଁ। କିନ୍ତୁ କର୍ପୋରେଟ ହାଉସ୍ ହଉଛନ୍ତି ୱାର୍ଲଡର ନମ୍ବର 1, ନମ୍ବର 2 ଇଣ୍ଡିଆରେ ସବୁ ଅଛନ୍ତି। କେତେ କେତେ କର୍ପୋରେଟ ହାଉସ୍ ଇଣ୍ଡିଆରୁ କର୍ପୋରେଟ ହାଉସ୍ ଯାଇକି ୟୁଏସ୍ରେ ଇନଭେଷ୍ଟ କରୁଛନ୍ତି। ଭାବିଲେ, ଏଇ ଯେ କର୍ପୋରେଟ ଆମ ଓଡ଼ିଶାରେ ଛୋଟ ଛୋଟ ରାଜ୍ୟରେ କରନ୍ତେ। ମୁଁ ଗୋଟେ ଜାଗାରୁ ଆସିଛି, ମୋ ଗାଁଟା ହେଉଛି ଏଇ ପାଖରେ, ଜଗତସିଂହପୁର ଜିଲ୍ଲା ବାଲିକୁଦା। ଆମର ସେଠି ପାରାଦୀପଟା ଅଛି ପୋର୍ଟ, ଆଉ ତ କିଛି ନାହିଁ। ଯଦି ହେଲା ସେଠି ଛୋଟ ଛୋଟ ଯେ ଆନ୍ସିଲାରୀ ଇଣ୍ଡଷ୍ଟ୍ରି କରନ୍ତା ଗଭର୍ଣ୍ଣମେଣ୍ଟ, କିଛି ତ କରିପାରନ୍ତା, ଲୋକ ତ ରୋଜଗାର କରିପାରିବେ।
ଏବେ ତ ଜେଏସଡବ୍ଲ୍ୟୁ ଇଏକୁ ନେଇକିରି ମଝିରେ ପୋସ୍କୋ ଆସିଥିଲା, ତାକୁ ବିଦା କରିଦେଲେ। ତାପରେ ଜେଏସଡବ୍ଲ୍ୟୁ ପୋସ୍କୋ
ପୋସ୍କୋ ଜାଗାରେ ଆକ୍ୱାୟାର କଲେ ପୋସ୍କୋ ପାଇଁ, ପୋସ୍କୋ ତ ପଳେଇଲେ, ସେ ଜାଗାଟାକୁ ବର୍ତ୍ତମାନ ଜେଏସଡବ୍ଲ୍ୟୁ ବିକିଦେଲେ।
ଗଭର୍ଣ୍ଣମେଣ୍ଟ କ'ଣ ଏଠି କର୍ପୋରେଟ୍ ହାଉସ୍ର ଦାଲାଲି କରିବ? କର୍ପୋରେଟ୍ ହାଉସ୍ ପାଇଁ ଜାଗା ଆକ୍ୱାର କରିବ? କର୍ପୋରେଟ୍ ହାଉସ୍କୁ ନେଇକି ଦବ, ଆପଣ କରନ୍ତୁ? ସେମାନେ ଆସି ସିଏ ଆସିକି ଯଦି କରିବେ ବି, କେହି କରିବେନି ଏଠି। ପୋସ୍କୋ ବି କଲେନି, ଇଏ ବି ଦେଖିବେ କରିବେ କରିବେ, 20 ବର୍ଷ ପଳେଇବ, ସେ ପିଲା ସବୁ ବୁଢ଼ା ହେଇଯିବେ। ଏଠି ଆମର ଦରକାର ବଡ଼ ଇଣ୍ଡଷ୍ଟ୍ରି ପାଖରେ ଛୋଟ ଛୋଟ ଆନ୍ସିଲାରୀ ଇଣ୍ଡଷ୍ଟ୍ରି। ସପୋଜ ଗୋଟେ ଏକ୍ଜାମ୍ପଲ୍ ମୁଁ ଦଉଛି, ଆପଣ ଗୋଟେ ପ୍ଲାଷ୍ଟିକ୍ ଫ୍ୟାକ୍ଟ୍ରି କଲେ, ପାଣି ଟ୍ୟାପ୍ ତିଆରି କଲେ, ଇଏ ପାଇପ୍ କଲେ, ସେ ଇଲେକ୍ଟ୍ରିର ସେ ଯୋଉ କ୍ୟାସିଂ ଗୁଡ଼ା କଲେ, ଆପଣ ଗୋଟେ ତାଲା ଫ୍ୟାକ୍ଟ୍ରି, ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଦଉଛି। ଆପଣ ଏଇ ମାଇକ୍ରୋଫୋନଟା ଅଛି, ଆକୁ ତ କରିପାରିବେ। ଏ ସବୁ ଆସୁଛି ଚାଇନାରୁ। ଆପଣ ଯାହା ଦେଖିବେ ଚାଇନାରୁ ଆସୁଛି। କାହିଁକି? ଏଠି ଗଭର୍ଣ୍ଣମେଣ୍ଟର ଗୋଟେ ଡିସ୍ପାରିଟି ରହିଯାଉଛି। ସେ ଦଉଛି, ଯାହାକୁ ଦଉଛି, ଟଙ୍କାରେ ଏକର ଜାଗା କୋଉଠି ମିଳୁଛି ଆପଣ ଦେଖିଛନ୍ତି? ଶହ ଶହ ଏକର ଜାଗା ଦେଇଦବ 1 ରୁପି ପର ଏକରରେ। କିନ୍ତୁ ଆଦାନୀକି ଦେଇଛନ୍ତି, ଦେଇଛନ୍ତି, ବହୁତ ଅନ୍ୟ କମ୍ପାନୀ ବି ଦଉଛନ୍ତି।
ଆଦାନୀକୁ ଯେମିତି।
ଦେଇଦେଲେ ଆମର ସିଜିମାଳିରେ ଏବେ ହେଲା, ସେ ବେଦାନ୍ତକୁ ଦେଇଦେଲେ ସେ ଇଏଟା। ସେଠି ସେ ଗ୍ରାମ ସଭା ହେଇନି, ସେ ଲୋକ ରାଜି ନାହାନ୍ତି। ଟ୍ରାଇବାଲ ଲୋକ, ଜଙ୍ଗଲ ଦରକାର ଆମର, ଜଙ୍ଗଲକୁ କାଟିକି ତମେ କହୁଛ ସେଠି ମାଇନ୍ସ ହବ। That two ସିଏ ନବ, ଚାରି ପାଞ୍ଚଟି ବଡ଼ ବଡ଼ କର୍ପୋରେଟ୍ ଅଛନ୍ତି, ସେ ସବୁ ନେବେ। ଓଡ଼ିଶାରେ ଯେତେ ଖଣି ଥିଲା ବର୍ତ୍ତମାନ ଆଇରନ୍ ଓର୍ କେଉଁଝର ଯୋଡ଼ା ସେକ୍ଟରରେ ସମସ୍ତ ନେଇଗଲେଣି ବଡ଼ ବଡ଼ କର୍ପୋରେଟ୍। ଓଡ଼ିଆ ଲୋକ ନାହାନ୍ତି। ଆଗରୁ ଓଡ଼ିଆରେ ବି କିଛି ମାଇନ୍ସ ଓନର ଥିଲେ, ଏବେ ଓଡ଼ିଆ ମାଇନ୍ସ ଓନର ନାହାନ୍ତି। ନନ୍ ଓଡ଼ିଆ ଥିଲେ, ଯେମିତି ଆଲୁୱାଲିଆ, ରୁଙ୍ଗଟା, ଏଇଟା ସବୁ ଥିଲେ ଏଠି, ସିଏ ବି ଗଲେ, କଟିଗଲେ ସବୁ। ଏବେ ଖାଲି ଆଦାନୀ, ବେଦାନ୍ତ, ଅମ୍ବାନୀ ଏଇ ଟାଇପ୍ର, ଆଉ ଜେଏସ୍ଡବ୍ଲ୍ୟୁ, ଜିନ୍ଦଲ ଏଇ ଟାଇପ୍ର। ଦେଖ, ଆପଣ ମାର୍କ କରନ୍ତୁ କଥା, ଏଇ ଯୋଉ ନବୀନ ଜିନ୍ଦଲ, ସିଏ ଥିଲେ କଂଗ୍ରେସରେ, ତାଙ୍କ ମା ବି ଥିଲେ କଂଗ୍ରେସରେ। ଯେମିତି ବିଜେପି ଆସିଲା, ବିଜନେସ୍ କରୁଛନ୍ତି, ଡର, ସିଏ ଡେଇଁଗଲେ ପୁରା ବିଜେପି ଜଏନ୍ କରିଲେ। କାହିଁକି ଏମିତି ହବ? ଗୋଟେ ଲୋକର ଆଇଡିଓଲୋଜି ବଦଳିଯିବ ଯେ ମତେ ଆମ୍ ଆଦମୀ ପାର୍ଟି ଭଲ ଲାଗେ, ମୁଁ ଷ୍ଟିକ୍ କଲା ପର୍ଯ୍ୟନ୍ତ ଆମ୍ ଆଦମୀ ରହିବି। ମୁଁ ତ ଭଲ କାମ, ଭଲ ପାର୍ଟି ମୁଁ ତ ଦେଖିକି ଆସିଛି।
ବହୁତ ସାରାରେ ଆମେ ଦେଖିଛୁ ଯେ କିଛି ଟାଇମ୍ ପରେ ସବୁ ନେତାମାନେ ସୁଇଚ୍ କରନ୍ତି ପାର୍ଟି। ସେମିତି ଦେଖିବାକୁ ଗଲେ ବିଜନେସମ୍ୟାନ୍ ମାନଙ୍କୁ ନିଜର ମାନେ ଫାଇଦା ହିସାବରେ ତାଙ୍କୁ ତ ଲସ୍ରେ ଯିବାର ନାହିଁ କି ଲୋକମାନେ ବି କୁହନ୍ତି କି ଯଦି କାଲିକୁ ବି ଦେଖନ୍ତୁ ଆପଣଙ୍କ ପାଖକୁ ଯଦି ଆମ୍ ଆଦମୀ ପାର୍ଟି ମାନେ ସରକାର ଗଢ଼ୁଛି, ତ ଅଲଗା ଯୋଉ ପାର୍ଟିରେ ଅଛନ୍ତି, ବିଜେଡିରେ ଅଛନ୍ତି, ବିଜେପିରେ ଅଛନ୍ତି କି ଅଲଗା ଯୋଉ ନେତାମାନେ ଅଛନ୍ତି, ସେମାନେ ଆମ୍ ଆଦମୀ ପାର୍ଟିକୁ ଆସିବାକୁ ଚାହିଁବେ। କ'ଣ ଆପଣ ଆକ୍ସେପ୍ଟ କରିବେନି?
ନାଇଁ, ବିଜନେସ୍ ମାନେ ବିଜନେସ୍ କରନ୍ତୁ, ପଲିଟିସିଆନ ମାନେ ପଲିଟିକ୍ସ କରନ୍ତୁ, ବିଜନେସ୍ କରିବେ। ପାର୍ଟି ଦେଖିକି ବିଜନେସ୍ କରୁଛନ୍ତି। ସେତେବେଳେ ବିଜନେସ୍ ଆରମ୍ଭ କଲେ, ସେ କ'ଣ ପାର୍ଟି ଦେଖିକି କରିଥିଲେ? ଧୀରେ ଧୀରେ ତା ବିଜନେସ୍ ବଢ଼ିଗଲା। ସେମାନେ କରୁଛନ୍ତି, ତାଙ୍କର ବି CSR fund ଅଛି, ଖର୍ଚ୍ଚ କରୁଛନ୍ତି, ଡେଭଲପମେଣ୍ଟ କାମ କରୁଛନ୍ତି। ମୁଁ ସେ କଥା କହୁନି, କିନ୍ତୁ ଏଇ ଯୋଉ ସରକାର ଏବେ ଚାଲିଛି, ତାକୁ ଏମିତି ଭୟଭୀତ କରୁଛି, ତାକୁ ଏମିତି ଡରଉଛି, ଇନକମ୍ ଟ୍ୟାକ୍ସ, ସେ GST, ସେ ତାପରେ ED, ମାନେ ତାକୁ କିଲବିଲ କରିଦଉଛି, ଟର୍ଚର କରିଦଉଛି। ସେ ବାଧ୍ୟ ହେଇକି ତା ବାଧ୍ୟ ବାଧ୍ୟକତାରେ ଆସୁଛନ୍ତି। ମୋ ବାପା ଯଦି, ମୁଁ ଯଦି ବାପା ଯଦି କଂଗ୍ରେସ ଥିବେ, ଆମର ଗୋଟେ ଇଣ୍ଡଷ୍ଟ୍ରି ଥିବ, ତା ପର ପିଢ଼ି ବି ସେଇ କଂଗ୍ରେସରେ ସେଇ ଇଣ୍ଡଷ୍ଟ୍ରି ଥିବ। ମୁଁ କ'ଣ ପଳେଇବି ବିଜେପି କି? ମୋର ତ ବିଜନେସ୍ ଅଛି। ଏଇ ଯୋଉ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଜିନ୍ଦଲର, ସେ ଡରିକି ପଳେଇ ଆସିଛନ୍ତି, କାରଣ ଇଏ ତାଙ୍କଠୁ ହଇରାଣ କରିବେ, ତାଙ୍କ ଇଣ୍ଡଷ୍ଟ୍ରିକୁ ହଇରାଣ କରିବେ, ତାଙ୍କର ପଇସା ନେବେ, ତାକୁ ଅଲ୍ଟିମେଟଲି ବନ୍ଦ କରିଦେବେ। ନହେଲେ ସେ ଦେଖିଲେ ନା, ସେ ଯାହା ହେଇଛି ହେଇଛି, ପଳେଇବା, ପୁଣି ଯେତେବେଳେ ଆସିବ ପୁଣି ପାର୍ଟି ପୁଣି ବଦଳିକି ପଳେଇ ଆସିବି। କିନ୍ତୁ ଏମିତି ହୁଏନି। ଏମିତି ହେଲେ କ'ଣ ହେବ କି ଦେଶଟା ଆଗଉନି, ଦେଶଟା ଗୋଟେ ପଛୁଆ ପଛୁଆ। ମତେ ଆଉ କେତେ ବର୍ଷ ପରେ ସବୁ କଣ୍ଟ୍ରି ଆଗେଇ ଯାଇଥିବେ, ଆମେ ରହିଯାଇଥିବା ସେଇ ନିଜ ଭିତରେ ବାଡ଼ିଆ ବାଡ଼ି ହେଇକି ରହି।
କକରୋଚ ଜନତା ପାର୍ଟି ତାର ଯୋଉ କିଛିଟା ପଏଣ୍ଟସ୍ ଦେଇଥିଲା, ସେ ପଏଣ୍ଟସରେ କି ଗୋଟେ ଥିଲା କି ଯୋଉ ନେତାମାନେ ପାର୍ଟି ଚେଞ୍ଜ କରୁଛନ୍ତି, ତାଙ୍କୁ 20 ବର୍ଷ ପର୍ଯ୍ୟନ୍ତ ପଲିଟିକ୍ସ କରିବାରୁ ବ୍ୟାନ୍ କରିଦେବା କଥା।
ଠିକ, ମୁଁ ତ ରାଜି, ଠିକ ଅଛି। ଯିଏ ଯିଏ ଜଏନ୍ କରିବ, ସେ କ'ଣ ଆଗ ଭାବିକି ଜଏନ୍ କରିବ ନା? 20 ବର୍ଷ ପରେ ଆଉ ଗୋଟେ ପାର୍ଟି, ତାପରେ ଆଉ ଗୋଟେ ପାର୍ଟି, ଏମିତି ତ ହେଇପାରିବନି। ଆଗ ଆମେ ଯେତେବେଳେ ଜଏନ୍ କରିବୁ, ଆପଣ ଯୋଉ ସପୋଜ ଗୋଟେ ପାର୍ଟି କାହିଁକି ଜଏନ୍ କରିବେ, ଦେଖିବେ, ତାର ଷ୍ଟଡି କରିବେ, ତାକୁ ଗୋଟେ ଦେଖିବେ, କିଛି ଦିନ ଅପେକ୍ଷା କରିବେ, ନାଇଁ ନାଇଁ, ଏଇ ପାର୍ଟିଟା ଠିକ୍ ଅଛି, ଠିକ୍ ଅଛି, ମୁଁ ଏଇ 1, 2, 3, 4 ଚାରିଟା ପାର୍ଟି, ଏଇ ପାର୍ଟିଟା ମୋତେ ଠିକ୍ ସୁଟ୍ କରିବ, ମୋର ୟାର ଆଇଡ଼ିଓଲୋଜି ମୋତେ ମ୍ୟାଚ୍ କରୁଛି, ମୁଁ ଯିବି।
ଆଇଡିଓଲୋଜି।
ଆଜି ଏ ପାର୍ଟି, କାଲି ପୁଣି ଆଉ ଗୋଟେ ପାର୍ଟି, ସେଠି ସେ ଟିକେଟ୍ ଦେଲା, ସେ ରାଜ୍ୟସଭା, ସେ ସେଠିକି ପଳଉଛନ୍ତି, ପୁଣି ବୁଲି ବୁଲି ପୁଣି ପଳେଇ ଯାଉଛନ୍ତି। ସେମିତି ତ ହବନି ନା। ତ ଭାବି ବିଚାରି ଆମ୍ ଆଦମୀ ପାର୍ଟି ଯେଉଁମାନେ ବି ଆସୁଛନ୍ତି, ଆମ ପାର୍ଟିଟା ଏତେ ଭଲ ଭଲ ଲୋକ ଆସୁଛନ୍ତି, ଏତେ ଏଜୁକେଟେଡ଼ ଲୋକ ଆସୁଛନ୍ତି, ସାଧାରଣ ଲୋକ ବି ଆସୁଛନ୍ତି। ମୋ ପାଖକୁ ଗୋଟେ ଆସେ ନମ୍ବର, ଆଜି ଏତିକିଟା ମିସ୍ କଲ୍ ଆସିଛି ଆପଣଙ୍କ ପାର୍ଟିକି। ମୁଁ ଫୋନ୍ କରେ। ମୁଁ ଫୋନ୍ କଲାବେଳକୁ ଲୋକ ମୋତେ ଏତେ ଭଲ ଲାଗେ, ମୁଁ ଖାଲି କହିବି, ଆଜ୍ଞା, ଆମ୍ ଆଦମୀ ପାର୍ଟିରୁ କରୁଥିଲି, ଆପଣଙ୍କ ନମ୍ବରଟା ଆସିଥିଲା ମିସ୍ କଲ୍। ନା ସାର୍, ମୁଁ ଆଉ ଏମିତି ଅଛି, ଏଠି କାମ କରୁଛି, ମୋତେ ପାର୍ଟିଟା ବହୁତ ବଢ଼ିଆ ଲାଗେ। ମୁଁ ଏପର୍ଯ୍ୟନ୍ତ ଶୁଣିନି ଗୋଟେ ଲୋକ କିଏ କାହା ଏଗେନଷ୍ଟରେ ଆମର ଟିକେ, ସାର୍ ଏଇଟା ହଉନି, ଠିକ୍ ହଉନି। ସମସ୍ତଙ୍କୁ ଭଲ ଲାଗେ ବୋଲି ସେମାନେ ନିଜେ ମିସ୍ କଲ୍ କରୁছে। ଆପଣ ଦେଖିଲେ କୋଉ ପାର୍ଟିକି ଲୋକ ମିସ୍ କଲ୍ କରି ଜଏନ୍ କରୁଛନ୍ତି? ଆମ ପାର୍ଟିରେ ବହୁତ କମ୍ ଏଠି ଓଡ଼ିଶାରେ। ବର୍ତ୍ତମାନ ଏଇ ମାସରୁ ଆମ ଆରମ୍ଭ ହେଉଛି, ଭାରି ଜୋରଦାରରେ ହବ। କିନ୍ତୁ ଲୋକ ଗୋଟିଏ ମିଟିଂ ଯାଇଛି, ଏବେ ଆମର ସଞ୍ଜୟ ସିଂ ଆସିଥିଲେ, ଏତେ ଲୋକଙ୍କ ଭିତରେ କ୍ରେଜ୍, ସେ ଦେଖୁଛନ୍ତି ନାଇଁ, ଆଉ ସବୁ ପାର୍ଟି ଟେଷ୍ଟ କରିଦେଲୁ ଆମେ, ବିଜେଡି ଦେଖିଦେଲୁ, କଂଗ୍ରେସ ଦେଖିଦେଲୁ, ବିଜେପି ତ ଲାଷ୍ଟ ତାଙ୍କର 2 ବର୍ଷ ପୂର୍ତ୍ତି ହେଲା ଏବେ 4 ତାରିଖରେ, ମାନେ ଜନତା ଦଳ ସରିଥିଲା, 14 ତାରିଖ ଶପଥ ନେଇଥିଲେ ନା କ'ଣ। 2 ବର୍ଷ ଭିତରେ ସେ ଗୋଟିଏ କାମ କରିପାରିନାହାନ୍ତି, ଗୋଟିଏ କାମ କରିପାରିନାହାନ୍ତି। ତ ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ଜାଗିଛି, ନାଇଁ, ଏଇ ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ ପାର୍ଟି, ଏ ଠିକ ଝାଡ଼ୁ ଆସିବ, ସବୁ ଓଳେଇକି ସଫା କରିବ, ସବୁ ମଇଳାକୁ ଫୋପାଡ଼ିବ।
ଲ ଆଣ୍ଡ ଅର୍ଡରଟା ଟିକେ ବେଶୀ ଓଡ଼ିଶାରେ ଖରାପ ହେଇଯାଇଛି, ଆପଣଙ୍କୁ ଲାଗୁଛି?
ବହୁତ ଖରାପ ହେଇଛି ଓଡ଼ିଶାରେ। ଲ ଆଣ୍ଡ ଅର୍ଡର ଏମିତି କରିଛି ନା, ମାନେ ରେପୁଟେସନ ଏତେ ରାଙ୍କ ବଢେଇଛି, ମାନେ ଓଡ଼ିଆ ବୋଲି ଅନ୍ୟ ଷ୍ଟେଟ୍ ଯେତେବେଳେ କହୁଛେ, ଓଡ଼ିଶା କଥା କହୁଛେ, ଲୋକ ହସୁଛନ୍ତି। ଏବେ ଯାଇଥିଲି ଜିତୁ ମୁଣ୍ଡା, ଜିତୁ ମୁଣ୍ଡା ଘରକୁ। କ'ଣ କହିବି ଆଜ୍ଞା, ତା ଭଉଣୀଟା ମରିଗଲା। ତା ଭଉଣୀ ଆକାଉଣ୍ଟରେ ପଡ଼ିଛି ପଇସା। ସେ ଆଣିବାକୁ ଗଲା, ବ୍ୟାଙ୍କକୁ ଆଣିବା ପାଇଁ ଗଲା ତା ପଇସାଟା। କହିଲା, ଭଉଣୀ ମରିଗଲାଣି ଆଉ 2-3 ମାସ ହେଲାଣି, ମୁଁ ଏତେ ଆପ୍ଲାଏ କରୁଛି, ମୋତେ ସାର୍ଟିଫିକେଟଟା ମିଳୁନି, ଡେଥ୍ ସାର୍ଟିଫିକେଟ୍। ବ୍ୟାଙ୍କ ଡାଇରେକ୍ଟ ପଳେଇ ବ୍ୟାଙ୍କକୁ, ତ ପାଠ ପଢ଼ିନି, ବ୍ୟାଙ୍କକୁ ଗଲା। ବ୍ୟାଙ୍କକୁ ଯାଇ କହିଲା, ମୋ ପଇସାଟା ଦିଅ ଭଉଣୀର। ବ୍ୟାଙ୍କ ମ୍ୟାନେଜର କହିଲା, ତାର ଆଣ ଡେଥ୍ ସାର୍ଟିଫିକେଟ୍। ତମେ କେମିତି ତମକୁ ଦେବୁ? ତମେ ତାର କ'ଣ ନୋମିନି ନା କ'ଣ ଅଛ? କ'ଣ ଏନି ପ୍ରୁଫ୍ ଗୋଟେ ଆଣ। ସିଏ ଗରିବ ଲୋକଟି କୋଉଠି ପ୍ରୁଫ୍ ଆଣିବ? ସେ କହିଲା, ମୁଁ ତ ଆଜ୍ଞା ଆପ୍ଲାଏ କରିଛି, ମୋତେ ଦଉନାହାନ୍ତି, ଦୌଡ଼ଉଛନ୍ତି, ଏତେ ଦିନ ଏଇ ବିତିଗଲାଣି। ସେ କହିଲା, ମୁଁ ଜାଣିନି, ସେ ଭଉଣୀ ନ ଆସିଲେ ହବନି। ସେ କ'ଣ କରିବ, ସାଧା ସିଧା ଲୋକ। ସେ ତାର ଖୋଳିକି ଯୋଉ ତା ଘର ପଛପଟେ ଗୋଟେ ଗଛ ଗୁଡ଼ାକ ଅଛି, ସେଇଠି ପୋତା ହେଇଥିଲା। ମୁଁ ତା ଘରକୁ ଯାଇଥିଲି ତ ସେଇଠି ଖୋଳିକି ତାକୁ ଆଣିକି ଗୋଟେ ଅଖା ଭିତରେ ଅଧା ପୂରେଇକି, କାନ୍ଧରେ ପୂରେଇକି, ସେ ଯୋଉ ଖରା ରାସ୍ତାରେ, ତା ଘର ପାଖରେ ମେନ୍ ରୋଡ଼ଟା, ସେ ମେନ୍ ରୋଡ଼ ଗୋଟେ ଇଏ ନାହିଁ, ଦୋକାନ ବଜାର ବି କିଛି ନାହିଁ, ପୁରା ଚାଲି ଚାଲି ଯାଇଛି 3 କିଲୋମିଟର। ତା ଡେଡ୍ ବଡି ଦେଖେଇଛି ସେଠି। ପୋଲିସ ମ୍ୟାନେଜର ଡାକିଛି, ପୋଲିସ ଆସିଛି, ପୋଲିସ ଠିଆ ହେଇଛି। ଏତେ ନିର୍ଦ୍ଦୟ ସେମାନେ। ସେ ପୁଣି ତାକୁ ଦେଖିଲା ପରେ କହିଲା, ତୁ ନେଇ ପଳା। ସେ କେମିତି ଜାଣିଛି? ସେ ପୁଣି କାନ୍ଧରେ ବି ଜାଣିଛି। ତାକୁ ଗୋଟେ ରିକ୍ସା କି ଆମ୍ବୁଲାନ୍ସ ତ କ'ଣ କରିପାରିଥାନ୍ତେ। ମୁଁ ସେଇଟା ବଡ଼ କଥା କହୁନି ଆଜ୍ଞା, ବଡ଼ କଥା ହେଉଛି ସିଷ୍ଟମ। ଗୋଟେ ଆମ୍ବୁଲାନ୍ସଟା ଡାକିପାରିଲେନି, ତାର ଗୋଟେ 3 ମାସ 4 ମାସ ହେଇଗଲା, ତାର ଗୋଟେ ସାର୍ଟିଫିକେଟ୍ ଦେଇପାରିଲେନି ତହସିଲଦାର। ତ ସିଷ୍ଟମ ଯେତେ ଦିନ ଠିକ୍ ନ ହେଉଛି, ଲୋକ ତାର ଏବେ ବି ଲୋକ ଆମର ଅନପଢ଼ ଅଛନ୍ତି, ବହୁତ ନିରୀହ ଲୋକ, ଓଡ଼ିଆ ଲୋକ। ତ ଏଜୁକେଟ୍ କରିବା ଦରକାର, ସିଷ୍ଟମକୁ ବଦଳାଇବା ଦରକାର, ଲୋକଙ୍କ ପାଖରେ ବେନିଫିଟଟା ପହଞ୍ଚାଇବା ଦରକାର। ତା ଘର ପାଖରେ ପାଣି ନାହିଁ ଆଜ୍ଞା, ତା ଘର ଯୋଉଠି ଅଛି ପାଣି ସେଠି ନାହିଁ। ତ ସେଥିପାଇଁ ଆମ ଆମ୍ ଆଦମୀ ପାର୍ଟି ତରଫରୁ ଆମର ସେଠି ଗୋଟେ ତାଙ୍କର ପାଣି ବ୍ୟବସ୍ଥା କରିବା ପାଇଁ ଆମେ ତାଙ୍କୁ କରିଛୁ। ଏ ବହୁତ ଜଲ୍ଦି ହେଇଯିବ ତାଙ୍କ ବ୍ୟବସ୍ଥା। ସରକାର ସେଠିକାର, ମୁଖ୍ୟମନ୍ତ୍ରୀ ସେଇ ଜିଲ୍ଲାର, ମୁଖ୍ୟମନ୍ତ୍ରୀ ବି ଟ୍ରାଇବାଲ, ସିଏ ବି ଟ୍ରାଇବାଲ, ରାଷ୍ଟ୍ରପତି ବି ଟ୍ରାଇବାଲ। ତା ପାଖ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା, ସେ ଗାଁରେ ପାଣି ନାହିଁ, ସେ ଗାଁରେ ସେ ଲୋକର ସାର୍ଟିଫିକେଟ ମିଳୁନି, 4 ମାସ ଲାଗିଯାଉଛି, ବହୁତ ଅସୁବିଧା। ଇଏ 2026 ମସିହା ହେଲାଣି, ଆଉ କେବେ ଯାଇ ହବ ଆମ ଦେଶ? ଭାବିଲା ବେଳକୁ ବେଳେ ବେଳେ ଦୁଃଖ ଲାଗେ। ଅନଲାଇନ ସବୁ କହୁଛନ୍ତି, ଅନଲାଇନରେ ହେଇଯାଉଛି। ଅନଲାଇନ କ'ଣ, ତ ଯାଇକି ତ ହଉନି, ଅନଲାଇନରେ କ'ଣ ହବ?
ଆପଣଙ୍କୁ ଲାଗୁଛି ଯେ ଆମ୍ ଆଦମୀ ପାର୍ଟିକୁ ଟାଇମ୍ ସହିତ ଲୋକମାନେ ଆକ୍ସେପ୍ଟ କରିବେ ଓଡ଼ିଶାରେ?
ଆମ୍ ଆଦମୀ ପାର୍ଟି ମତେ ଲାଗୁଛି ଗୋଟେ ସୁନାମି ଭଳିଆ ଆସିବ। ଆପଣ ଯେମିତି କକ୍ରୋଚ କହିଲେନି, ଇଏ ହେଲା 14 ତାରିଖରେ ଫର୍ମେସନ ହେଲା, ଏତେ ହେଇଗଲେ ତାର ଫଲୋଅର୍ସ। That's a ସେଟା ପଲିଟିକାଲ ପାର୍ଟି ନୁହେଁ, ସେଟା ଗୋଟେ ମୁଭମେଣ୍ଟଟା।
ମୁଭମେଣ୍ଟ।
ଆମ୍ ଆଦମୀ ଗୋଟେ ପାର୍ଟି ଅଲରେଡି ଲୋକ ଦେଖିଦେଇଛନ୍ତି ତା କାମ। ଦିଲ୍ଲୀରେ ଏତେ ବର୍ଷ ଶାସନ କଲା, ପଞ୍ଜାବରେ କରୁଛି, ଆମର ଜାମ୍ମୁ କାଶ୍ମୀର ଏମଏଲଏ ଅଛନ୍ତି, ଗୋଆରେ ଅଛନ୍ତି, ଗୁଜୁରାଟରେ ଅଛନ୍ତି, and fastest growing political party. ଏତେ କମ୍ ଦିନ ଭିତରେ ଗୋଟେ ନ୍ୟାସନାଲ ପାର୍ଟି ହେଇନି। ଆମର ଲୋକମାନେ ଯେଉଁ ଅଛନ୍ତି, ଅରବିନ୍ଦ କେଜରିୱାଲ ଟିମ୍, ଓଡ଼ିଶା ଟିମ୍, ଆମ ନିଶିକାନ୍ତ ମହାପାତ୍ର ଅଛନ୍ତି ଓଡ଼ିଶାର ପ୍ରେସିଡେଣ୍ଟ। ଆପଣ ଦେଖିବେ, ତାଙ୍କ ସାଙ୍ଗରେ କଥା ହେଲେ ଜାଣିପାରିବେ, ସେମାନେ ପୁରା ସିମ୍ପଲ। ତାଙ୍କର ଏମିତି 50 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କାର ସୁଟ୍, 10 ଲକ୍ଷ ଟଙ୍କାର ପେନ୍, ପରଫ୍ୟୁମ୍, ସେଠୁ ଏଇଗୁଡ଼ା ତାଙ୍କ କାରବାର ନାହିଁ। ତାଙ୍କର ସେ ଗୋଟେ ମିଶନ ନେଇକି ଆସିଛନ୍ତି। ଆମେ ଆସିଛୁ ଗୋଟେ ମିଶନରେ, କେମିତି ଲୋକଙ୍କ କାମ ହବ, ଲୋକଙ୍କର ବେନିଫିଟ୍ କରିବୁ, ଲୋକଙ୍କୁ ଉନ୍ନତି କରିବୁ, ରାଜ୍ୟକୁ ବଢ଼ିଆ ଡେଭଲପ୍ କରିବୁ, ଦେଶ ଅଲ୍ଟିମେଟଲି ଦେଶ ହିଁ ବଢ଼ିବ। 2026 ମସିହା ହେଇଗଲା, ଭାରତ ସ୍ୱାଧୀନ ହେଲାଣି 47 ମସିହାରୁ। ଆମେ କେତେ ପଛରେ ଅଛେ। ଆମ ପରେ ସିଙ୍ଗାପୁର ହେଲା। ସିଙ୍ଗାପୁର ବର୍ତ୍ତମାନ ଚକାଚକ ସିଙ୍ଗାପୁର। ଆପଣ ଛୋଟ ଛୋଟ କଣ୍ଟ୍ରି ଗୁଡ଼ାକ ଇଣ୍ଡିଆ ପରେ ହେଇକି ଆମେ ଖାଲି କମ୍ପିଟିସନ କରୁଛେ ପାକିସ୍ତାନ ସହିତ, କାହିଁ ଚାଇନା ସହିତ କମ୍ପିଟିସନ କରିପାରୁନାହାନ୍ତି? ତ ବହୁତ ଦୁଃଖ ଲାଗେ। ଆମର ସବୁ ଅଛି, କିନ୍ତୁ ମାନେ ଲୋକ ବି ଟ୍ୟାଲେଣ୍ଟେଡ, ପାଠ ବି ଅଛି, ବୁଦ୍ଧି ବି ଅଛି, ସବୁ ଥାଇକି ଆମର କିଛି ନାହିଁ।
ତାମାନେ ଆପଣ କହୁଛନ୍ତି ଯେ 12 ମାନେ ଏଠି ତ 2 ବର୍ଷ ହେଇଗଲା, ସେଠି 2014ରୁ ଆସିଲେଣି, ଆସି 12 ବର୍ଷ ହେଇଗଲାଣି। ତ ଆପଣ କହୁଛନ୍ତି ଯେ 12 ବର୍ଷର ସେମାନେ ଯାହା ବି କହିଥିଲେ ବିଜେପି ଗଭର୍ଣ୍ଣମେଣ୍ଟ, ତ ସେ ସବୁ କିଛି ଆସିକିରି ଗୋଟେ ଏଣ୍ଡରେ ଏମିତି ଗୋଟେ ପଏଣ୍ଟରେ ଆସିଯାଇଛି, ଯୋଉଠି ଆପଣ କହୁଛନ୍ତି ଯେ ଯିଏ ବି ନେକ୍ସଟ ପାର୍ଟିକୁ ଆସିବ, ତାକୁ ସବୁ କିଛି ପୁଣି ନୂଆରୁ ଷ୍ଟାର୍ଟ କରିବାକୁ ପଡ଼ିବ।
ନା, ନୂଆରୁ ନାହିଁ। ଆମେ ଦେଖିବା କୋଉଠି କୋଉଠି ଆମେ ଲ୍ୟାକ୍ ଅଛି, ଲ୍ୟାକ୍ କରୁଛେ, ଆମେ ସେଇଠୁ ଡେଭଲପ୍ କରିବା। କିଛି କାମ ହେଇଛି, କାମ ତ ଆଉ ବନ୍ଦ ହେଇନି ନା। ସ୍କୁଲ ଅଛି, କିନ୍ତୁ ଟିଚର ନାହାନ୍ତି। ସ୍କୁଲ ଅଛି, ବ୍ଲାକ୍ ବୋର୍ଡ ନାହିଁ।
ତ ସେ
ସ୍କୁଲ ଅଛି, କମ୍ପ୍ୟୁଟର ଅଛି, ତା ଭିତରେ ହାର୍ଡ ଡିସ୍କ ନାହିଁ।
ତ ସେମିତି ଯଦି ଆମେ ଓଡ଼ିଶା ସିନାରିଓରେ ଦେଖିବା, ତ ନୋ ଡାଉଟ୍ 25 ବର୍ଷରେ ବିଜେଡି ଗଭର୍ଣ୍ଣମେଣ୍ଟ ବହୁତ କିଛି କରିଛି, ଯୋଉଥିପାଇଁ ଓଡ଼ିଶାର ବହୁତ ମାନେ ସମସ୍ତେ ଆକ୍ସେପ୍ଟ କରିବେ ଯେ ଓଡ଼ିଶା ବହୁତ କିଛି ଜିନିଷରେ ଆଗକୁ ବଢ଼ିଛି। ତ ଲୋକମାନେ ସେଇଠି ଯେତେବେଳେ, ଚାଲନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା 2 ବର୍ଷରେ, ଆପଣ ତାଙ୍କୁ ବ୍ଲେମ୍ କରିପାରିବେ କି ତାଙ୍କ ଯୋଗୁଁ ବ୍ୟାକ୍ରେ ପଳେଇ ଯାଇଛି, ଆଉ 3 ବର୍ଷ କଲା। ତାପରେ ଯଦି 5 ବର୍ଷ ପରେ ପୁଣି ଥରେ ଇଲେକ୍ସନ ହେଲା ବେଳକୁ କାହିଁକି ସେଠି ଲୋକମାନେ ଯୋଉ ଗଭର୍ଣ୍ଣମେଣ୍ଟଟା ଅଲରେଡ଼ି ତାଙ୍କ ପାଇଁ କିଛି କରିଛି, ତାକୁ ଭୋଟ ନ ଦେଇକିରି କ'ଣ ପାଇଁ ଆମ୍ ଆଦମୀ ପାର୍ଟି, ଯୋଉଟାକି ଅଦର କୋଉ ଷ୍ଟେଟ୍ରେ କରିଛି, ତା ଉପରେ ଭରସା କରିବେ?
ଅଦର ଷ୍ଟେଟ୍ ଆମର ତ ହେଉଛି ଓଡ଼ିଶାରେ ଆରମ୍ଭ ହେଇନଥିଲା ନା। ଆମେ ତ ଯୋଉ ଦିଟା ଷ୍ଟେଟ୍ କରିଛୁ, ସେଇ ଦିଟା ଷ୍ଟେଟ୍ର ଏକ୍ଜାମ୍ପଲ ଦେଇପାରିବା। ଆମେ କରିଛୁ, ଆମେ ଦେଖେଇ ପାରୁଛୁ। ଆମେ ଯେତେବେଳେ ଅରବିନ୍ଦ କେଜରିୱାଲ ଆସିଲେ, ଆପଣ ମାର୍କ କରିଥିବେ, ସେ ଗୋଟେ ଦେଲେ, ଗ୍ୟାରେଣ୍ଟି ୱାର୍ଡ ଦେଲେ, କେଜରିୱାଲ କା ଗ୍ୟାରେଣ୍ଟି। ସବୁ ପଲିଟିକାଲ ପୁରା ହସିଲେ, ଗ୍ୟାରେଣ୍ଟି ୱାରେଣ୍ଟି, ଇଏ ଗୋଟେ ଆସିଲେ ଗୋଟେ ନୂଆ ଲୋକ, ଗୋଟେ କିଛି ଜାଣିନାହାନ୍ତି, ବିନା ପଲିଟିକାଲ ବ୍ୟାକଗ୍ରାଉଣ୍ଡ, ଗ୍ୟାରେଣ୍ଟି କ'ଣ ଦେଇଦେବେ? କିଛି କରିବେ? ଆଜିକା ଦିନ ଦେଖନ୍ତୁ, ମୋଦି କହୁଛନ୍ତି ମୋଦି କା ଗ୍ୟାରେଣ୍ଟି। ମୋଦି କା ଗ୍ୟାରେଣ୍ଟି ହେଉଛି ଜୁମଲା ଗ୍ୟାରେଣ୍ଟି। କେଜରିୱାଲଙ୍କ ଗ୍ୟାରେଣ୍ଟି ହେଉଛି ସଚ୍ଚା ଗ୍ୟାରେଣ୍ଟି। କେଜରିୱାଲ ଯାହା କହିଥିଲେ ସବୁ କରିଥିଲେ। ଫାଷ୍ଟ ଯେତେବେଳେ ଆସିଲେ, କହିଲେ ମୁଁ 200 ୟୁନିଟ୍ ବିଜୁଳି ଫ୍ରି ଦେବି ଦିଲ୍ଲୀ ଷ୍ଟେଟ୍ରେ। ସବୁ ପଲିଟିକାଲ ହସିଲେ, କହିଲେ ବିଜୁଳିଟା କେମିତି ଫ୍ରି ଦେଇଦେବେ? ଏ ମୂର୍ଖ ଲୋକ। ହଁ, ବିଜୁଳିଟା କେମିତି ଫ୍ରି ଦେବେ? ବିଜୁଳିଟା ତ ଆସିବ, ପଳେଇବ। ସେ ଜାଣିଛନ୍ତି, ସେ ଇଞ୍ଜିନିୟର ଲୋକ, ଆଇଆଇଟି ପାସ୍ ଆଉଟ୍, ବୁଦ୍ଧି ଅଛି। ସେ ପ୍ଲାନିଂ କଲେ, ବଜେଟ୍ ତିଆରି କଲେ। କେମିତି ଖାଲି ତ ଦେଇଦେଲେ ହବନି, ପୁଣି ସେଇଟା ପୁଣି ରିକଭରି କରିବାକୁ ପଡ଼ିବ। ସେ ଆମାଉଣ୍ଟଟା କୋଉଠୁ ଆଡ଼ଜଷ୍ଟ କରିବା ବଜେଟ୍ରେ। ସେ 200 ୟୁନିଟ୍ ବିଜୁଳି ଫ୍ରି ଦେଲେ, ଗୋଟେ ଷ୍ଟେଟ୍ରେ ଦେଲେ। ଯେତେବେଳେ ଦିଲ୍ଲୀରେ, ପୁରା ଭାରତରେ ହଲଚଲ କରିଦେଲେ, ଆରେ ଇଏ କ'ଣ 200 ୟୁନିଟ୍ ବିଜୁଳି ଫ୍ରି ଦେଇଦେଲେ, ସତରେ ଦେଇଦେଲେ? ଆଗ ଅଡ଼ିଟ୍ କରେଇଲେ, ସବୁତକ ଇଲେକ୍ଟ୍ରିକ୍ କମ୍ପାନୀ ଅଡ଼ିଟ୍ କରେଇଲେ, ଯାହା ଯାହା ଚେଞ୍ଜେସ୍ ଦରକାର, ଖୁଣ୍ଟି ତାର ସବୁ ଚେଞ୍ଜେସ୍ ହେଲା। ତାଙ୍କର କେମିତି ଠିକ୍ ଡିଷ୍ଟ୍ରିବ୍ୟୁସନଟା ବାଟ ମରଣା ହେଉଥିଲା, ତାକୁ ଜଗିଲେ, ସବୁ କଲେ। ଆଜିକା ଦିନରେ ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜୁଳି ସରପ୍ଲସ୍। ଆମର ଯିଏ ମନ୍ତ୍ରୀ ଅଛନ୍ତି, ଓଇଆରସିର ଚେୟାରମ୍ୟାନ୍, ସେ ରିଜାଇନ୍ ଦେଇଦେଲେ 2-4 ଦିନ ଭିତରେ, ଆଫ୍ଟରନୁନରେ କହିଲେ ରିଜାଇନ୍ କରିଦେଲେ। କାହିଁକି କରିଦେଲେ, କେହି ଲୋକ ପଚାରିଲେନି। କାହିଁକି କଲେ ଜାଣିଛନ୍ତି?
କଣ ପାଇଁ?
725 କୋଟି ଟଙ୍କାର ସ୍ମାର୍ଟ ମିଟର କିଣା ହବ। କିଏ କହିଲେ? ମନ୍ତ୍ରୀ କହିଲେ। ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି 49% ସେୟାର, ଟାଟା ଡିଷ୍ଟ୍ରିବ୍ୟୁସନ ହେଉଛି 51% ସେୟାର। ସ୍ମାର୍ଟ ମିଟର କିଣା ହବ 725 କୋଟି ଟଙ୍କାର, ଲୋକଙ୍କ ଘରେ ଲାଗିବ। ଆମ ଘରେ ତ ସେ ମିଟର ଅଛି, ପୁଣି ଲାଗିବ କାହିଁକି ସ୍ମାର୍ଟ ମିଟର? ଭାବନ୍ତୁ ଏଇଟା କଥା। ପଇସାଟା କୋଉଠି ଆସିବ? ହେଲ୍ଥ ଡିପାର୍ଟମେଣ୍ଟର ପଇସାଟା ଗଲା। ପଇସାଟା ଗୋଟେ ବଜେଟରୁ କୋଉଠି ଯିବ ନା। ସେ ହେଲ୍ଥର ଯୋଉ ଆଲୋକେସନ ହେଇଥିଲା, ସେଠୁ ଗଲା। କିଣା ହବ, ତାଙ୍କ ପ୍ଲାନିଂ ହେଇଥିଲା। କିଣା ହେଲା ପରେ ସ୍ମାର୍ଟ ମିଟର ଟେଷ୍ଟ କରାହବ। ମିଟର ଲାଗିବା ପରେ ଗୋଟେ ଟେଷ୍ଟ କରେ। ଟେଷ୍ଟ ପଇସାଟା ଲୋକ ଦେବେ। ଟାଟା କମ୍ପାନୀ ସବୁ କରୁଛି, ଡିଷ୍ଟ୍ରିବ୍ୟୁସନ କରିବ। ସ୍ମାର୍ଟ ମିଟର ଆମେ ଘରେ ଲାଗିବ, ଆମେ ତା ଟେଷ୍ଟର ପଇସା ଦେବୁ, ଅଲ୍ଟିମେଟଲି ଆମେ ସେ ମିଟରକୁ ପଇସା ସୁଝିବୁ ଇନଷ୍ଟଲମେଣ୍ଟରେ। ବେନିଫିଟ୍ କାହାର? ଟାଟାର। ମଝିରେ କମିଶନ ଖାଇବେ କିଏ? ମନ୍ତ୍ରୀ। ବଲିକା ବକରା ବନିବେ OERC chairman ଆଉ ଜନସାଧାରଣ। ଏଇ ଯୋଉ ମାଇଣ୍ଡର ଆପଣ ଦେଖନ୍ତୁ, ଗୋଟେ ଫ୍ରେମରେ ରଖନ୍ତୁ, ଜାଣିପାରିବେ କ'ଣ କାରବାର ଚାଲୁଛି ଏଠି ବଡ଼ ବଡ଼ ଲେବୁଲରେ। ଆମେ ତ ଘରେ ମିଟର ଅଛି, ମିଟର କିଣିବୁ କାହିଁକି ଆମେ? ପ୍ରଥମ କଥା। ଏଇ ଯୋଉ ଥିଲେ ଚେୟାରମ୍ୟାନ, ସିଏ କହିଲେ ଆମର ଗୋଟେ ଅଡିଟ୍ କରିବା, କେତେ ପ୍ରଡକ୍ସନ ଅଡିଟ୍ ହବ, ଫାଇନାନ୍ସିଆଲ ଅଡିଟ୍ ଇଲେକ୍ଟ୍ରିକ କମ୍ପାନୀର। ପ୍ଲସ୍ ଏଇ ଯୋଉ ମିଟର ଯୋଉ କିଣା ହଉଛି, ଲାଗୁଛି, ତାର ଯୋଉ ସଫ୍ଟୱେରଟା ଅଛି, ସେ ସଫ୍ଟୱେର ବି ଚେକ୍ ହବ, ତାର ବି ଗୋଟେ ଅଡିଟ୍ ହବ। ଆମେ ତ ଜାଣିନୁ, ଆମେ ତ ଦେଖିଲେ ମିଟର ଆସିଲା, ଏତିକି ୟୁନିଟ୍ ଆସିଲା, ଆମେ ଦେଇଦେଲେ ଏତିକି ଟଙ୍କା ରେଟ୍ରେ। କିନ୍ତୁ ତାକୁ ମ୍ୟାନିପୁଲେସନ ହଉଛି କି ନ ହଉଛି ଆମେ ଜାଣିନେ, କିନ୍ତୁ ହଉଛି ହଉଛି ବୋଲି ତ ସେ କହିଲେ। ସେ କହିଲେ ବୋଲି ତ ଇଏ ଡରିଲେ, ତାଙ୍କ କଥା ଶୁଣିଲେନି, ଦି ଜଣ ପଡ଼ିଲାନି ବୋଲି ସେ ରିଜାଇନ୍ କଲେ। କାରଣ ସେ ଜଣେ ଭଦ୍ରଲୋକ। ଦେଖନ୍ତୁ, ଆମେ ଯଦି ଥାନ୍ତୁ ଆଜି, ଆମେ ବିଲକୁଲ ସ୍ମାର୍ଟ ମିଟର ଲଗେଇ ନଥାନ୍ତୁ, ଆମେ ଅଡିଟ୍ କରିଥାନ୍ତୁ, ଟାଟା କମ୍ପାନୀକୁ ଯେତେ କମ୍ ହେଇପାରିବ ସେତେ କମ୍ ୟୁନିଟ୍ ଆଣିଥାନ୍ତୁ। ଏଠି ତ ୟୁନିଟ୍ ବଢ଼େଇ ବଢ଼େଇ ଯାଉଛନ୍ତି, ୟୁନିଟ୍ କଷ୍ଟ ବଢ଼େଇ ବଢ଼େଇ ଯାଉଛନ୍ତି। ଆମେ ତ ଫ୍ରି ଦେଇଥାନ୍ତୁ ଆମ୍ ଆଦମୀ ପାର୍ଟି ଥିଲେ। ତ ଏଇ କେତେ ମାନେ ଡିଫରେନ୍ସ ଦେଖନ୍ତୁ, ତାଙ୍କର ମାନେ ପ୍ଲାନିଂ ତାଙ୍କର।
ଏଇସବୁ ଜିନିଷ ଆପଣଙ୍କ ହିସାବରେ, ଯେମିତି ଆପଣ କହିଲେ କି ଆମର କୋଇଲା ଆମର ହିଁ, ପାଣି ଆମର ହିଁ, ଆମର ଇଲେକ୍ଟ୍ରିସିଟି ହେଉଛି, ଆମେ ସରପ୍ଲସରେ ଅଛି, କିନ୍ତୁ ଟାଇମ୍ ସହିତ ଆମର ଇଲେକ୍ଟ୍ରିକ୍ ବିଲ୍ ବହୁତ ଅଧିକ ଅଛି, ଯେକି ଦିଲ୍ଲୀରେ ସେଇଭଳିଆ ଫ୍ୟାସିଲିଟିଜ୍ ନଥାଇକିରି ବି।
ଦିଲ୍ଲୀରେ ଗୋଟେ ନଈ ନାହିଁ, ପାଣି ତ ନାହିଁ, କୋଇଲା ତ ନାହିଁ, ସେ କେମିତି କରୁଛନ୍ତି? ତାଙ୍କର କରୁଛନ୍ତି ତାଙ୍କର ବୁଦ୍ଧିରୁ। ଆମର ସବୁ ଅଛି, ବୁଦ୍ଧି ବି ଅଛି, କିନ୍ତୁ ଆମର ଇଚ୍ଛା ଶକ୍ତି ନାହିଁ। ଆମର କେମିତି ମାରିପିଟି ଖାଇବେ, ପାୱାରରେ ରହିବେ। କିନ୍ତୁ ଆମ୍ ଆଦମୀ ପାର୍ଟି ସେଇଟା କହେନି। ଆମ୍ ଆଦମୀ ଆମେ ପାୱାର ପଳେଇବୁ, କିନ୍ତୁ ଆମେ ଲୋକଙ୍କ ବେନିଫିଟ୍ କରିବୁ। କେଜରିୱାଲ ଗୋଟେ କଥା କହିଥିଲେ, ଅରବିନ୍ଦ କେଜରିୱାଲ କହିଲେ, ମୋ କାମ ଦେଖ, ଯଦି ତମେ ମୋ ପାଇଁ କାମ ଦେଖିକି ଖୁସି ମୋତେ ଭୋଟ ଦିଅ, ନହେଲେ ମୋତେ ଭୋଟ ଦବନି। ଦିଲ୍ଲୀ ଇଲେକ୍ସନ କହିଥିଲେ।
ଲୋକମାନେ ଏତେ ଫ୍ରିରେ ମାନେ ଖାଇବା ଶିଖିଗଲେଣି। ତାପରେ ଦୁଇରେ ହେଲା କି ଆପଣ ଜାଣିଥିବେ, ଏଇଟା ବହୁତ ଓପନଲି ଆସିଗଲାଣି, ଇଲେକ୍ସନ ପୂର୍ବରୁ ପଇସା ବାଣ୍ଟିବା, ଇଏ କରିବା, ଏସବୁ ଜିନିଷରେ। ତା ସହିତ ଗୋଟେ ଅନେଷ୍ଟ ପାର୍ଟି ହେଇକିରି ଆପଣମାନଙ୍କୁ ଏଣ୍ଟର କରିବା, ଲୋକ ଅବଭିୟସଲି ଆପଣଙ୍କ ପାଖରେ ସେତିକି ବଜେଟ୍ ନଥିବ ଯୋଉ ବଜେଟଟା ଅଲଗା ସରକାରମାନଙ୍କ ପାଖରେ ଅଛି, ମାନେ ଇନଭେଷ୍ଟ କରିବା ପାଇଁ ଇଲେକ୍ସନ ଟାଇମରେ। ତ ଆପଣଙ୍କୁ ଲାଗୁଛି ଯେ ଲୋକମାନେ ସେଟାକୁ ବିଲିଭ୍ କରିବେ? କାରଣ ଜଣଙ୍କୁ ତ ଫ୍ରିରେ କିଛି ପଇସା ମିଳିଯାଉଛି, ସେ ଲଙ୍ଗ ଟର୍ମରେ ତ ଲୋକମାନେ ଭାବୁନାହାନ୍ତି ଏତେ।
ସେ ଲୋକ ସବୁ ଲୋକ ବହୁତ ବୁଦ୍ଧିଆ ଲୋକ, ସବୁ ଜାଣିଛନ୍ତି। ପଇସା କ'ଣ ମିଳୁଛି 1000 2000 ଟଙ୍କା। ଆଜିକା ଦୁନିଆରେ ଯୋଉ ରେଟ୍ ହେଲାଣି, ଗ୍ୟାସ୍ ସିଲିଣ୍ଡର 339 ଟଙ୍କା, ଆରାଉଣ୍ଡ 939 ଟଙ୍କା, 950 ଡୋମେଷ୍ଟିକ୍, ଆଉ କମର୍ସିଆଲ ତ 3000 ସମଥିଙ୍ଗ ହେଇଗଲାଣି ତାର। ପେଟ୍ରୋଲ ଯାହା ବି, ଖାଇବା ତେଲ ଯାହା ଦେଖନ୍ତୁ, 1000 2000 ଟଙ୍କା ଦେଉଛନ୍ତି ଲୋକ। କାହିଁ ଦେଉଛନ୍ତି? ଲୋକ ଅଛନ୍ତି, ନିଡ୍ ଅଛି ବୋଲି। ଆପଣ ଦେଖନ୍ତୁ, ଯୋଉ ଦେଶରେ 85 କୋଟି ଲୋକଙ୍କୁ ସରକାର ଚାଉଳ ଦଉଛନ୍ତି, ଲୋକ ଲାଇନ୍ ଲଗେଇ ଠିଆ ହଉଛନ୍ତି, ଆମେ ତାକୁ ଗୋଟେ ଭଲ ଦେଶ ବୋଲି କହିପାରିବେ?
କିଛିଟା
ଆପଣ ଦେଖନ୍ତୁ, କିଛିଟା ଦରକାର। ମୂଳରେ ହଉଛି ଏଜୁକେସନ। ସେଇଥିପାଇଁ କେଜରିୱାଲ କହିଥିଲେ, ଗୋଟେ ଲୋକର ଦରକାର ଏଜୁକେସନ। ଏଜୁକେସନ ପିଲାଙ୍କର ଏତେ ଖର୍ଚ୍ଚ ହଉଛି, ଗୋଟେ ପିଲା, ଛୋଟ ପିଲାଟେ ଗୋଟେ ଆଡମିସନ ଲଗେଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ପଳଉଛି ପ୍ରାଇଭେଟ ସ୍କୁଲରେ। ଆମେ ଯଦି ପ୍ରାଇଭେଟ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଗୋଟେ ଲେଭେଲକୁ ନେଇ ଆସିବା, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ବି ବହୁତ କ୍ୱାଲିଫାଏଡ ଅଛନ୍ତି।
ହୁଁ ହୁଁ ହୁଁ
ତାଙ୍କର ବି ଇଣ୍ଟରଭ୍ୟୁ ହଉଛି, କେତେ କଷ୍ଟରେ ଚାକିରିଟା ପାଉଛନ୍ତି।
Exams,
ପ୍ରାଇଭେଟ ସ୍କୁଲ ବି ପାଉଛନ୍ତି। ଆମର ଏଇଠି ଡିସ୍ପାରିଟି ରହୁଛି, ତାଙ୍କ କୋର୍ସ ମ୍ୟାଟେରିଆଲ ଅଲଗା, ଆଙ୍କ କୋର୍ସ ଅଲଗା, ତାଙ୍କ ମେଥଡ ଅଫ ଷ୍ଟଡି ଏଜୁକେସନ ଅଲଗା। ସିଏ ପଢ଼ିଲେ ଡିଜିଟାଲ ବ୍ଲାକ୍ ବୋର୍ଡରେ ପଢ଼ିଲେ, ୟାଙ୍କର ଟୋଟାଲି ବ୍ଲାକ୍ ବୋର୍ଡ ନାହିଁ, ଚେୟାର ନାହିଁ, ଛାତରୁ ପାଣି ପଡୁଛି। ମାଷ୍ଟର ବି ଆସୁଛନ୍ତି, ଯୋଉଠି ଦରକାର 10ଟା ମାଷ୍ଟର, ସେଠି ଗୋଟେ ଟିଚରରେ କାମ ଚାଲିଛି। ତ ସ୍ପୋର୍ଟସରେ ତାଙ୍କର ଏଠି ଜୋତା ପିନ୍ଧିକି ତ ମୁଁ ଭାବୁଛି ଗଭର୍ଣ୍ଣମେଣ୍ଟ ସ୍କୁଲରେ ନାହିଁ, ପିଲା ଖାଲି ଗୋଡ଼ରେ ଖେଳୁଛନ୍ତି। ସେଠି ତାଙ୍କର ପିନ୍ଧିବାକୁ ପଡ଼ିବ, ସୁଜ୍ ପିନ୍ଧିବେ, ଇଏ ପିନ୍ଧିବେ, ସୁଇମିଂ ପୁଲ ଅଛି, କେତେ ଫ୍ୟାସିଲିଟି ତାକୁ ଦଉଛି, ପଇସା ବି ନଉଛି। କିନ୍ତୁ ଏଠି ପଇସା କମ୍, କିନ୍ତୁ ଫ୍ୟାସିଲିଟି ନାହିଁ। ଆମେ ଚାହୁଁଛୁ ଦି ଜଣଙ୍କ ଲେବୁଲ ଏକା କରିଦେବା ଏଜୁକେସନରେ, ଏକା କୋର୍ସ।
ଏଜୁକେସନଟା ଫ୍ରି କରିଦେବା ଗଭର୍ଣ୍ଣମେଣ୍ଟରେ। ଦିଟା ଆପଣ ଯଦି ଦିଟା ପିଲା ଥିବେ, ଦିଟାକର ପଢ଼ିବା ପାଇଁ ଖର୍ଚ୍ଚ ପ୍ରାଇଭେଟ ସ୍କୁଲରେ ଯେତିକି, ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉଛି ପ୍ରାଇଭେଟ ଫ୍ରି କରିଦେବା। ସେଇ ଲେବୁଲର ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣମେଣ୍ଟରେ କରିଦେବା। ଗଭର୍ଣ୍ଣମେଣ୍ଟ ତ କରିବ ନା, ସ୍କୁଲ କରିବ। ଏକା ପାଠ, ଏକା କୋର୍ସ କରିଦେବା, କମ୍ପିଟିସନ ଦେବେ ଏକ୍ଜାମ, ଯିଏ ପାଇଲା ସେ ପାଇବ। ଏଥିରେ ଅସୁବିଧା କ'ଣ ଅଛି? କିନ୍ତୁ ଆଜିକା ଦିନରେ ଗଭର୍ଣ୍ଣମେଣ୍ଟ କରୁଛି ନାଇଁ, ପ୍ରାଇଭେଟ ସ୍କୁଲକୁ ଫ୍ୟାସିଲିଟି ଦେଉଛି, ପ୍ରାଇଭେଟ ସ୍କୁଲ ବଢ଼ି ବଢ଼ି ଯାଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯାଉଛି। ତ ବହୁତ ସିଷ୍ଟମଟା ପୁରା ବିଗିଡ଼ି ଯାଇଛି ବର୍ତ୍ତମାନ ଏଠି। ଆପଣ ପ୍ରାଇଭେଟ ହସ୍ପିଟାଲ କେତେ ସୁନ୍ଦର ହେଇଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମେସିନ୍ କାମ କରୁନି। ମେସିନ୍ କିଣା ହେଉଛି, ମେସିନ୍ କାମ କରିବେନି, ଭାଙ୍ଗିଦେବେ ସେମାନେ। କାରଣ ସେଟା ଗଭର୍ଣ୍ଣମେଣ୍ଟକୁ ପ୍ରାଇଭେଟରେ ସେଟା ଟେଷ୍ଟ ଗୁଡ଼ାକ ହବ। ଏ ସିଷ୍ଟମଟା ବଦଳି ପାରିବାନି? ଏତେ ତ କିଛି ଇଏ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ନା। ଭେରି ଇଜି, ଯୋଉଟାକୁ ଆମ୍ ଆଦମୀ ପାର୍ଟି ବହୁତ ଆରାମସେ କରିପାରିବ। ଆଉ ଆମ୍ ଆଦମୀ ପାର୍ଟି ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଆମେ ଉପରକୁ ଦେଖାଯାଉନୁ। ଅବଶ୍ୟ ଆମର ଫୋକସ୍ ଆମ୍ ଆଦମୀ ପାର୍ଟିର ଓଡ଼ିଶାକୁ ବର୍ତ୍ତମାନ ଆରମ୍ଭ ହେଲା। ଗୁଜୁରାଟ ଇଲେକ୍ସନ ଅଛି, ତାପରେ ଗୋଆରେ ଅଛି, ଓଡ଼ିଶା। ବହୁତ ଅଳ୍ପ ଦିନ ଭିତରେ ଦେଖିବେ, ବହୁତ ଲୋକ ଜାଣିଛନ୍ତି ଆମ୍ ଆଦମୀ ପାର୍ଟି, ଅରବିନ୍ଦ କେଜରିୱାଲ, ଝାଡୁ ଚିହ୍ନ, ଭଲ ପାର୍ଟି, ଭଲ କାମ କରେ, କରିଛି, ଆମେ ଦେଖିଛୁ। ସମସ୍ତେ ଦେଖୁଛନ୍ତି, ୱାଚ୍ କରୁଛନ୍ତି। ଯୋଉଦିନ ଅରବିନ୍ଦ କେଜରିୱାଲ ଆସିବେ, ସେଦିନ ଗୋଟେ ପୁରା ବ୍ରଷ୍ଟ ହବ ଏଠି।
ତ ଆପଣ ଆଶାବାଦୀ ଅଛନ୍ତି ଯେ ଟାଇମ୍ ସହିତ ଲୋକମାନେ ବିଲିଭ ଆଣିବେ ଆଣ୍ଡ ଯେବେ ନେକ୍ସଟ ଏବେ ଆସୁଛି ସରପଞ୍ଚ ଇଲେକ୍ସନ ଆସୁଛି, ତାପରେ ପରେ ପୁଣି ଇଲେକ୍ସନ ଆସିଯିବ, ତ ସେତେବେଳକୁ ଲୋକମାନଙ୍କର ଭରସା ଆସିଯାଇଥିବ ସେତିକି?
ଆରେ, ଆରାମସେ ଆସିଯାଇଥିବ। ବର୍ତ୍ତମାନ ସରପଞ୍ଚ ଇଲେକ୍ସନ ଆସୁଛି, ମ୍ୟୁନିସିପାଲିଟି ଇଲେକ୍ସନ ଆସୁଛି। ଇଏ ଆମର ହଉଛି ଫାଉଣ୍ଡେସନ। ଆମେ ଏଇଠି ଫାଉଣ୍ଡେସନ ପଡ଼ିଲା। ଆମ ଏଇଟା ହଉଛି ସେମିଫାଇନାଲ ଆମେ କହୁଛୁ ଏଟାକୁ। ଆମ ଫାଇନାଲଟା ହଉଛି ଆସେମ୍ବଲିରେ ଇଲେକ୍ସନଟା। ଏଥର ଆମ୍ ଆଦମୀ ପାର୍ଟି ଗୋଟେ ଅଲଗା ଟାଇପର ରେଜଲ୍ଟ ଦବ। କେହି ବିଲିଭ କରିନଥିବେ ଏମିତି ହବ ବୋଲି। ଆମ ପାଖକୁ ବହୁତ ଭଲ ଭଲ ଲୋକ ଆସୁଛନ୍ତି ଆଉ ତାଙ୍କ ସ୍ୱେଚ୍ଛାକୃତ ଆସୁଛନ୍ତି। ସେ କହୁଛନ୍ତି, ଆଜ୍ଞା, ଗୋଟିଏ ପାର୍ଟି ଦେଖିଲୁ, ଆମ୍ ଆଦମୀ ପାର୍ଟି। ଯେତେ ହଇରାଣ କଲେ ଆପଣଙ୍କୁ ଆମେ ସବୁ ଜାଣୁଛୁ, କିନ୍ତୁ ତଥାପି ଆପଣ ଗୋଟାଏ ବିଜେପି କି ଆପଣ ହିଁ ସମ୍ଭାଳି ପାରିବେ, ଆଉ କେହି ସମ୍ଭାଳି ପାରିବେନି।
ତ ପୁରା ଓଡ଼ିଶା ଭିତରେ ଆପଣ କୋଉ ଏରିଆରେ ଏବେ ବେଶୀ ଆମ୍ ଆଦମୀ ପାର୍ଟି ପାଇଁ ଇଣ୍ଟରେଷ୍ଟେଡ ଦେଖାଯାଉଛନ୍ତି ଲୋକମାନେ?
ଯଦିଓ ଆମେ ବର୍ତ୍ତମାନ ପୁରା ଓଡ଼ିଶାକୁ ସ୍ପ୍ରେଡ କରିନୁ, ପ୍ୟାଚ୍ ପ୍ୟାଚ୍ କରି ଆମେ ଯାଉଛୁ। ସେଇଥିପାଇଁ ଆମର ଏଇ କମିଂ ୱିକ୍ରୁ ଦିଲ୍ଲୀରୁ 7 ଜଣ ଅବଜର୍ଭର ଆସୁଛନ୍ତି, ସହ ପ୍ରଭାରୀ ଆସୁଛନ୍ତି। ଆମର ଯିଏ ପ୍ରଭାରୀ ଅଛନ୍ତି ଏଠି ଦିଲ୍ଲୀ କ୍ୟାଣ୍ଟର ଏମଏଲଏ ବୀରେନ୍ଦ୍ର ସିଂ କାଡିଆନ, ସିଏ ଅଛନ୍ତି ପ୍ରଭାରୀ। ତାଙ୍କୁ ହେଲ୍ପ କରିବା ପାଇଁ 7 ଜଣ ସହ ପ୍ରଭାରୀ ଆସୁଛନ୍ତି। ଆମେ ସବୁ ଜୋନ୍ କରିଦେଇଛୁ। ସେମାନେ 3 ମାସ ରହିବେ। ବର୍ତ୍ତମାନ ପ୍ରତ୍ୟେକ ଜୋନ୍ରେ ପ୍ରତ୍ୟେକ କିଛିଟା ଆସେମ୍ବଲି ନେଇକି ଗୋଟେ ଗୋଟେ ସେଗମେଣ୍ଟ ହେଉଛି। ସେଇଠି ଆମର ପୁରା 3 ମାସ ଆମେ ରିଗରସଲି କାମ କରିବୁ। ମେମ୍ବରସିପ ଡ୍ରାଇଭ୍ ଏବେ ଚାଲିଛି 1ରୁ 10। 11 ତାରିଖରୁ ଗୋଟେ ବଡ଼ ଫଙ୍କସନ୍ ଅଛି ସବୁ ଆସେମ୍ବଲି ଏଥିରେ। ତ ବହୁତ ପ୍ଲାନ୍ ଅଛି। ଆଉ ଆମେ ଯାହା କରୁ ପୁରା ପ୍ଲାନ୍ରେ କରୁ, ସିଷ୍ଟମେଟିକ୍ କରୁ। ଆଉ ଲୋକ ଯେମିତି ଆମ୍ ଆଦମୀ ପାର୍ଟି ଗୋଟେ ମାନେ କ'ଣ କହୁଛି ଆସିବ ଯେତେବେଳେ ଗୋଟେ ମାଡ଼ିଯିବ, ସୁନାମି ଆସେ, ଲୋକ ଜାଣିପାରିବେନି, ଅନ୍ୟ ପଲିଟିକାଲ ପାର୍ଟି ବି ଜାଣିପାରିବେନି, ଆରେ ଏତେ ଜଲ୍ଦି କ'ଣ ଏମିତି ହେଇଗଲା, ବଦଲାव ହେଇଗଲା, ଏଠି ବଦଳିଗଲା ସବୁ। ଅପେକ୍ଷା କରୁଛୁ, ଧୈର୍ଯ୍ୟର ସହିତ ଅପେକ୍ଷା କରୁଛୁ, କାମ କରୁଛୁ, ଡେଡିକେଟେଡଲି କାମ କରୁଛୁ ସବୁ। ଯେତେ ମାନେ ଆମ୍ ଆଦମୀ ପାର୍ଟିରେ ଅଛନ୍ତି ଦେଖିବେ, ସବୁ ନିଜ ପଇସାରୁ ନିଜ ସମୟ ଦେଇକି ନିଜ ଏଇ ପାର୍ଟିକି ନିଜର ଭାବି କାମ କରୁଛୁ। ଆମେ ଏମିତି ଭାବୁନୁ ଆଜି ଆମ୍ ଆଦମୀ ପାର୍ଟି ଟିକେ ନା ହେଇଗଲା, ପଳେଇବୁ ଯାଇକି ବିଜେପି କି। ବିଲକୁଲ ସେମିତି ଆମର ପାର୍ଟିରେ ଗୋଟିଏ ବି ପାଇବେନି, କେହି କେବେ ଯିବେନି କି ରାଦର ଅନ୍ୟ ପାର୍ଟିରୁ ବର୍ତ୍ତମାନ ବସୁଛନ୍ତି, କହୁଛନ୍ତି, ଭାଇ, ଆମର ଯଦି ନହବ ଆମ କଥା ଟିକେ ବୁଝିବ, ଆମ କଥା ଟିକେ ଦେଖିବ, ମୋ ପାଇଁ ଗୋଟେ କରିବ ବ୍ୟବସ୍ଥା। ତ ବହୁତ ଭଲ ଲାଗେ ଆମ୍ ଆଦମୀ ପାର୍ଟି। ଆପଣ ଯେବେ ଆସିଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗେ କଥା କରିବେ, ତାଙ୍କର ଗୋଟେ ଅଲଗା ପ୍ରକାର କଥା, ଅନ୍ୟ ରାଜନୀତି ପାର୍ଟି ତାଙ୍କର ଗୋଟେ ଅଲଗା ପ୍ରକାର କଥା।
ଆମମାନଙ୍କ ପାଇଁ ଗୋଟେ ଜିନିଷ ଥାଏ କି ଜନତା ମାନଙ୍କର ମାନେ ଭଲ ହଉ, ଯେମିତି ଆପଣ କହିଲେ ଏଜୁକେସନ୍ ମିଳୁ, ହେଲ୍ଥ କେୟାର ମିଳୁ, ଏମ୍ପ୍ଲୟମେଣ୍ଟ ମିଳୁ, ଏଗୁଡ଼ା ବେସିକ୍ ନିଡ୍ ଯାକ ସବୁ କିଛି ଫୁଲଫିଲ୍ ହଉ, ତାପରେ ଯିଏ ବି ହଉ, ଆମର ମେନଲି କରପସନ୍ ଫ୍ରି ଦରକାର। ତ ଯଦି ସେଇଟା ଆଶା କରୁଛୁ ଯେ ଆପଣମାନଙ୍କ ପାର୍ଟି ଆସୁ ଆଣ୍ଡ ଆପଣମାନେ ବି ସେଇ ଯେଉଁ ଜିନିଷ ଗୁଡ଼ାକ କହୁଛନ୍ତି, ସେଇ ଜିନିଷ ଫୁଲଫିଲ୍ କରନ୍ତୁ। ଆଟ୍ the end ଆମର ଡେମୋକ୍ରେସିରେ, ଡେମୋକ୍ରେସି କଣ୍ଟ୍ରି ଯେହେତୁ ଡେମୋକ୍ରେଟିକ୍ ଅଛି, ତ ଡେମୋକ୍ରେସିଟା ନିହାତି ଦରକାର ଆମମାନଙ୍କୁ।
ଡେମୋକ୍ରେସି ଆମର ବର୍ତ୍ତମାନ ଅଟୋକ୍ରେସି ମତେ ଲାଗେ। କାରଣ ଏଠି ଦେଖନ୍ତୁ, ଡେମୋକ୍ରେସି କ'ଣ ନହେଲା ଏଠି? ଆଉ ଧୀରେ ଧୀରେ ଦେଶଟା ଆଉ ଡେମୋକ୍ରେସି କମି କମି ଯାଉ ମତେ ଲାଗୁଛି। ଏଇ ଗୋଟିଏ ପାର୍ଟି, ଆମ୍ ଆଦମୀ ପାର୍ଟି, ମୁଁ ଭାବେ ଇଏ ଆସିଲେ ହିଁ ସଜାଡ଼ି ପାରିବ ଦେଶଟାକୁ। ଏଠି ଯାହା ଚାଲିଛି ବର୍ତ୍ତମାନ, ମନ ଇଚ୍ଛା କାରବାର କରୁଛନ୍ତି। ଯିଏ ଯାହା ପାଇଲା କରୁଛି, ତାର କିଛି ତା ଏଗେନଷ୍ଟ କେହି କହିବା ପାଇଁ ନାହିଁ। ଏଇ ଯୋଉ ରୁଲିଂ ପାର୍ଟି ଅଛି, ଆପଣ ଦେଖନ୍ତୁ ଓଡ଼ିଶାରେ ବର୍ତ୍ତମାନ ଲ ଆଣ୍ଡ ଅର୍ଡର ସିଚୁଏସନ, ଲୋକ ବାଡ଼େଇ ବାଡ଼େଇ ରାସ୍ତାରେ ମାରି ଦଉଛନ୍ତି, ମବ୍ ଲିଞ୍ଚିଂ ହଉଛି, ଥାନା ଭିତରେ ହାଜତରେ ଲୋକ ମରୁଛନ୍ତି, ବାଡ଼େଇ ମାରୁଛନ୍ତି। ଗୋଟିଏ ପୋଲିସ ଆରେଷ୍ଟ ହଉଛନ୍ତି? ଗୋଟିଏ ପୋଲିସ ଏଗେନଷ୍ଟ କେସ୍ ହଉଛି? ଏଇଟା କ'ଣ ଡେମୋକ୍ରେସି?
ତ କୁହନ୍ତି ତ, ଯୋଉ ପାର୍ଟି ବି ଆସେ, ଆଗରୁ ଅଲଗା ପାର୍ଟି ମାନେ କହୁଥିଲେ ବିଜେଡିର ଯୋଉମାନେ ଅଛନ୍ତି।
ନା, ଆଗରୁ ଅନ୍ୟ ପାର୍ଟିର ଲୋକଙ୍କ ପୋଲିସଙ୍କ ଡର ଥାଏ, ଲୋକଙ୍କ ପାଇଁ କାମ କରିବୁ, ତଥାପି ଗୋଟେ ଲେବୁଲ, ସର୍ଟନ ଲିମିଟ ଅଛି ତାଙ୍କର। ଏଠି ତ କେହି କାହାକୁ ଇଏ ନାହାନ୍ତି। ଯିଏ ଯାହା କଲା, ଗଣ୍ଡଗୋଳ କଲା, ଚୋରି କଲା, ଡକାୟତ କଲା, ଲୁଟ୍ କଲା, ଗଲା ବିଜେପିରେ ମିଶିଗଲା। ତାଙ୍କର ଯୋଉ ଅଛି ୱାସିଂ ମେସିନ୍, ଗଲା ପଶିଲା, କ୍ଲିନ୍ ହେଇ ବାହାରିଲା। ତାପରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯୋଉ ଆମର ବେଙ୍ଗଲର ଏବେ ଯିଏ ହେଲେ ଶୁଭେନ୍ଦୁ ଅଧିକାରୀ, ଏଇ ପ୍ରାଇମ ମିନିଷ୍ଟର ତାକୁ କହୁଥିଲେ, ତାଙ୍କୁ ଆରେଷ୍ଟ କରିବେ, ତାଙ୍କ ପଛରେ ଲାଗିଥିଲେ, ସିଏ ପଶିଗଲେ ବିଜେପିରେ।
ଶୁଭେନ୍ଦୁ।
ଆସାମ ଦେଖନ୍ତୁ, ଆସାମରେ ବି ସେ ଅବସ୍ଥା। ମହାରାଷ୍ଟ୍ର ଦେଖନ୍ତୁ, ଏଠି ତ ମର୍ଡର କରିଦଉଛନ୍ତି। ଅଜିତ ପାୱାର ତାଙ୍କର ପ୍ଲେନ୍ କ୍ରାସରେ ପଳେଇଲା କୁଆଡ଼େ, ତାର ନୋ ଇନଭେଷ୍ଟିଗେସନ କିଛି ହେଲା। 70,000 କୋଟି ଟଙ୍କା ଖାଇଥିଲେ, ତାଙ୍କୁ ଏତେ ମାନେ ତାଚ୍ଛଲ୍ୟ କରି କହୁଥିଲେ ପ୍ରାଇମ ମିନିଷ୍ଟର, ସିଏ ହେଇଗଲେ କ'ଣ ଡେପୁଟି ସିଏମ୍, ଫାଇନାନ୍ସ ମିନିଷ୍ଟର ସବୁ। ତାପରେ ପ୍ଲେନ୍ କ୍ରାସ୍ ହେଲା, ଗଲେ। ଗୁଜୁରାଟରେ ତାଙ୍କର ଯିଏ ଥିଲେ ଏକ୍ସ ସିଏମ୍, ସିଏ ଗୋଟେ ପ୍ଲେନ୍ କ୍ରାସ୍ରେ ସିଏ ବି ପଳେଇଲେ। ଆମର ଇଣ୍ଡିଆର ଡିଫେନ୍ସର ଯିଏ ହେଡ୍ ଥିଲେ, ତାଙ୍କ ପ୍ଲେନ୍ ବି କ୍ରାସ୍ ହେଇଗଲା, ତା ରିପୋର୍ଟ କେହି ଜାଣିପାରିଲେନି। ଏଠି ଆମର କ'ଣ ହଉଛି କେହି ଜାଣିପାରୁନାହାନ୍ତି। ଆମେ ଖାଲି ପେପର ପଢୁଛୁ, ଗୋଟେ ମୋଦି ଯୋଉ ଗୋଦି ନ୍ୟୁଜ୍ ମିଡ଼ିଆ ଚାଲିଛି, ସେ ଯାହା କହୁଛନ୍ତି ଲୋକ ଦେଖୁଛୁ। ମିଛଟାକୁ ବାରମ୍ବାର ବାରମ୍ବାର କହି କହି ଲୋକ ମୁଣ୍ଡରେ ଗୋଟେ ଭୂତ ପୁରେଇ ଦଉଛନ୍ତି, କିନ୍ତୁ କାମ ନାହିଁ।
ତ ଏବେ ତ ଲୋକମାନେ ବର୍ଷେ ପାଖାପାଖି ହେଇଗଲାଣି, ଲୋକମାନଙ୍କର ଦେଖିବେ ସୋସିଆଲ ମିଡିଆରେ ଯେତିକି ଆଉ ପଜିଟିଭ ପିଆର ନାହିଁ, ନେଗେଟିଭ ପିଆର ଚାଲିଛି।
ଇଣ୍ଡିଆ ପୁରା ମିଡ଼ିଆରେ ଯାଇକି 157 ରାଙ୍କ ରଖିଲାଣି, ତଳୁ ତଳୁ ରାଙ୍କ ଯାଉଛି ଆହୁରି। ଲୋକଙ୍କ ତ ମାନେ କେହି ବିଶ୍ୱାସ କରୁନାହାନ୍ତି ତାଙ୍କ କଥା। ଇଣ୍ଟରନ୍ୟାସନାଲ ତ ହସୁଛନ୍ତି। ଯୋଉଠି ପ୍ରାଇମ ମିନିଷ୍ଟର ମିଛ କହୁଛନ୍ତି, ହୋମ ମିନିଷ୍ଟର ମିଛ କହୁଛନ୍ତି। ଏବେ ବେଙ୍ଗଲ ଇଲେକ୍ସନ ହେଲା, ସେ କହିଲେ ଆମର ତେଲ ଭରପୁର, କ୍ୟାସର ଅଭାବ ନାହିଁ। ଯୋଉ ଦିନ ଇଲେକ୍ସନ ହେଲା, ତା ପରଦିନ ରେଟଟା ବଢ଼େଇ ଦଉଛନ୍ତି। ତା ପରଦିନ କହୁଛନ୍ତି ମିଛ କହିଲେ 15 ଲକ୍ଷ ଟଙ୍କା ପର। ଯେତେବେଳେ ପ୍ରଥମେ ଆସିଥିଲେ କ'ଣ କହିଥିଲେ? କଳାଧନ ଆସିବ। ଆଣିଲେ କ'ଣ? ଇଲେକ୍ଟ୍ରାଲ ବଣ୍ଡ ଆଣିଲେ, ପଇସା ନେଇଗଲେ ସବୁ। କଳାଧନ ବି କୁଆଡ଼େ ପଳେଇଲା, ଆମ ଦେଶକୁ ଆସିଲାନି। 15 ଲକ୍ଷ ଟଙ୍କା ଲୋକଙ୍କୁ ଦବ ବୋଲି କହିଥିଲେ। ଲୋକ ଭାବିଲେ 15 ଲକ୍ଷ ଟଙ୍କା ପାଇବୁ, ଦେଇଦିଅ ଭୋଟ ଗୋଟେ ଗୋଟେ। କ'ଣ ଲୋକ କଲେ? କିଛି ହେଲାନି। ଏଇ ଖାଲି ମିଛର ସରକାର। ଆଉ ଏଇ ମିଛଟା ବେଶୀ ଦିନ ରୁହେନି। ମିଛଟା ତ କେବେ ନା କେବେ ଧରା ପଡ଼ିବ ନା। କରିପାରିବେନି ଇଏ, ଆଇଦର ଛାଡ଼ିକି ପଳେଇବେ, ନହେଲେ ଏଇ କକରୋଚ ପାର୍ଟି, ଏଇଭଳିଆ ପାର୍ଟି ତାଙ୍କ ଭୟରେ ବଦଳିବେ। ଆଉ ବଦଳିଲେ ବି ଭଲ, ଭଲ ପାର୍ଟି ଆସୁ, ଭଲ କାମ କରୁ, ଦେଶ ପାଇଁ କାମ କରୁ, ଲୋକଙ୍କ ପାଇଁ କାମ କରୁ, କାମ କରିବା ସରକାର ଆସୁ ଗୋଟେ। ଏଠି କାମ ନାହିଁ, ଖାଲି ପ୍ରଚାର ହେଉଛି, ରଙ୍ଗ ମରା ହେଉଛି, ନେମ୍ ପ୍ଲେଟ୍ ବଦଳୁଛି, ଏଇଥିରେ ଚାଲିଛି ସରକାର ବର୍ତ୍ତମାନ ଦେଶଟା।
ଯେମିତି ଆପଣ କହିଲେ, ଆମେ ବି ସେଇଆ ଆଶା କରୁ। ଆଜି ଆପଣଙ୍କ ସହିତ କଥା ହେଇକି ଆମମାନଙ୍କୁ ବହୁତ ଭଲ ଲାଗିଲା କି ଆପଣଙ୍କ ଯେଉଁ ପର୍ସପେକ୍ଟିଭ ଅଛି, ଆପଣ ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ ଆଣିବା ପାଇଁ ଟ୍ରାଏ କରୁଛନ୍ତି। ଆମେ ବି ଆଶା କରୁ କି ଆମ୍ ଆଦମୀ ପାର୍ଟି ତାର ଯେଉଁ ଯେଉଁ ପ୍ରମିଜେସ୍ କରୁଛି, ସେ ପ୍ରମିଜେସ୍ ଯଦି କେବେ ସରକାରକୁ ଆସେ।
ନା, ଆମେ ଆମେ ଯାହା ପ୍ରମିସ କରୁ କରିଛୁ, କରିଛୁ ବୋଲି ଏତେ ଦାଣ୍ଟରେ କହିପାରୁଛୁ ନା। ଅନ୍ୟମାନେ କହିପାରିବେନି ଏ କଥାଟା। କହିଟା ଭାରି ପାଟିରେ ତ ପଶିବନି, ସାହସ ବି ହବନି। ଆମେ ଯାହା କହିଥିଲୁ, ବିଜୁଳି ଦବୁ, ଦେଇଛୁ। ସ୍ୱାସ୍ଥ୍ୟ ଫ୍ରି କରିବୁ, କରିଛୁ। ପାଣି ଦବୁ, ଫ୍ରି ଦେଇଛୁ। ରୋଜଗାର ଦବୁ, ଦେଇଛୁ। ଆପଣ ଗୋଟେ ଛୋଟ କଥା ଦେଖନ୍ତୁ, ଏବେ ପଞ୍ଜାବରେ 65,000 ଏଇ ଯୋଉ ଥିଲେ, ଯୋଉ ଏମ୍ପ୍ଲୟି ଯୋଉମାନେ କଣ୍ଟ୍ରାକ୍ଚୁଆଲ ଥିଲେ, ସମସ୍ତଙ୍କୁ ଦେଇଦେଲୁ, କହିଲୁ ଯା ପୁରା ଯାଅ, କଣ୍ଟ୍ରାକ୍ଚୁଆଲ ଆଉ ନାହିଁ। ଏଠି ଆମର କରୁଛନ୍ତି, କଣ୍ଟ୍ରାକ୍ଚୁଆଲ ଅଛନ୍ତି, ଏଜେନ୍ସିରୁ ତାଙ୍କୁ 30,000 ଟଙ୍କା ଦିଆହେଉଛି, ଏଜେନ୍ସି ବାଲା ତାଙ୍କୁ 15 ଟଙ୍କା ଦେଉଛି, 15 ଟଙ୍କା ନିଜେ ରଖୁଛି। କମ୍ପାନୀ ସବୁ କରିଛନ୍ତି, ମିନିଷ୍ଟର, ଆଇଏଏସ୍ ଅଫିସରଙ୍କ ୱାଇଫ୍ସ, ଏମାନଙ୍କ ନାଁରେ ସବୁ କମ୍ପାନୀ ହେଇଛି, ପ୍ଲେସମେଣ୍ଟ ଏଜେନ୍ସି। ସେମାନେ ଗଭର୍ଣ୍ଣମେଣ୍ଟକୁ ମ୍ୟାନ୍ ପାୱାର ସପ୍ଲାଏ କରୁଛନ୍ତି। ଏଇଟା ତ ଆମେ ଜାଣିଛୁ, ଦେଖିଛୁ, ଏକ୍ଜାମ୍ପଲ ବି ଅଛି। କିନ୍ତୁ ଏମ୍ପ୍ଲୟମେଣ୍ଟଟା ତାଙ୍କ ପଇସା ତମେ କେମିତି ନେଇଯିବ, ପଳେଇବ? ମାନେ ଟୋଟାଲ 10,000 ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ, 30,000 ଟଙ୍କା ପାଇଁ 50,000 ଟଙ୍କା ତାଙ୍କୁ ଦିଆହେଉଛି, କିନ୍ତୁ ସେ ପାଉଛନ୍ତି ଫିଜିକାଲି 20,000 ଟଙ୍କା, 30,000 ଟଙ୍କା ରହିଗଲା ମାଲିକ ପାଖରେ, ଯେଉଁମାନେ ପ୍ଲେସମେଣ୍ଟ ଏଜେନ୍ସିର ମାଲିକ। ଅଳ୍ପ ଲୋକ, ଦି ଚାରିଟି ଲୋକ, ତା ପାଖରେ ରହିଲା ପଇସା। ଯଦି ଏଇ ପଇସାଟା ଲୋକଙ୍କ ପଳେଇ ଆସିବ, ତା ଫ୍ୟାମିଲି ଭଲ ହବ, ତା ପିଲା ପାଠ ପଢ଼ିପାରିବେ, ସିଏ ଗୋଟେ ମାଇଣ୍ଡ ଫ୍ରିରେ କାମ କରିପାରିବ। ସିଏ ତ ସବୁବେଳେ ପ୍ରେସରରେ ରହିଲା, ପଇସା ପ୍ରେସରରେ ସେ କ'ଣ କାମ କରିବ? ତ ବହୁତ ଜିନିଷ ଚେଞ୍ଜ ହେଇପାରିବ, ସିଷ୍ଟମ ବଦଳାଇବାର ଅଛି, ଆଉ ଭଲ ଲୋକ ଆସିବାର ଅଛି, ଆଉ ସଚୋଟ ଲୋକ ଆସିବାର ଅଛି। କିଛି ସଚୋଟ ଲୋକଙ୍କ ପାଇଁ ଦେଶଟା ଚାଲିଛି, ନହେଲେ ଏଇ ଯୋଉ ଏବେ ଯୋଉ ଚାଲିଛି, କିଛି ଲୋକ କିଣୁଛନ୍ତି, କିଛି ଲୋକ ବିକୁଛନ୍ତି। ଆପଣ ଜାଣିପାରୁଥିବେ, ଦି ଚାରିଟା କର୍ପୋରେଟ ବାଲା ସେ ସବୁ କିଣି ସାରିଲେଣି, ମାନେ ଆକାଶଠୁ ପାତାଳ ଯାଏଁ ସବୁ ନେଇଗଲେଣି। ଏଇଟା ଠିକ ନୁହେଁ।
ଯୋଉମାନେ ବି ଆସନ୍ତି, ପଲିଟିକାଲି ଆକ୍ଟିଭ ହୁଅନ୍ତି, ସମସ୍ତଙ୍କର ଗୋଟେ କିଛି ଫ୍ୟୁଚର ପ୍ଲାନ୍ସ ଥାଏ। ଆପଣଙ୍କର କ'ଣ ଅଛି?
ମୋର ଇଚ୍ଛା ଅଛି ପାର୍ଟିଟାକୁ ଓଡ଼ିଶାରେ ପୁରା ବଢ଼ିଆକି ଏଷ୍ଟାବ୍ଲିଶ କରିବା ପାଇଁ। ଆମର ଅଛନ୍ତି ସଭାପତି ନିଶିକାନ୍ତ ମହାପାତ୍ର, ତାଙ୍କ ଟିମ୍ ଅଛନ୍ତି, ମୁଁ ତାଙ୍କ ଟିମ୍ରେ ଜଣେ ସୋଲଜର। ବହୁତ ଦିନ ହେଲା ଅଛି। ମୋତେ ଭଲ ଲାଗନ୍ତି ତାଙ୍କ କଥାବାର୍ତ୍ତା, ତାଙ୍କର ସୋଚ, ତାଙ୍କର ବିଚାର, ତାଙ୍କର ସିଷ୍ଟମ୍ସ। ଆଉ ଅରବିନ୍ଦ କେଜରିୱାଲ ଯେହେତୁ ସିଏ ପୁରା ଭାରି କ୍ଲୋଜଲି ତାଙ୍କ ସହିତ ଥିଲେ, ସିଏ ବି ତାଙ୍କ ଟାଇପ୍ର, ତାଙ୍କର ଆଟିଚ୍ୟୁଡ଼, ତାଙ୍କର କଥାବାର୍ତ୍ତା, ତାଙ୍କ ଫେସ୍ ବି ସେମିତିଆ। ଯେହେତୁ ମୁଁ ଗୋଟେ ପାର୍ଟିରେ ଅଛି, ଗୋଟେ ବଡ଼ ମାନେ ସିନିୟର ପୋଷ୍ଟରେ ଅଛି, ଭୁବନେଶ୍ୱର ସଭାପତି ବି ଅଛି, କିନ୍ତୁ ଅନ୍ୟ କାମ ବି ଦେଖେ। ଆଉ ମୋ ବ୍ୟାକଗ୍ରାଉଣ୍ଡଟା ଅଛି, ମୁଁ ଯେହେତୁ ଗୋଟେ ମୋର ବାଲିକୁଦା ଏରିଆର, ଆମର ଗାଁଟା ଏରସମା ବାଲିକୁଦା ଯେଉଁ ଆସେମ୍ବଲି କହୁଛନ୍ତି, ମୋର ଜେଜେଙ୍କ ଆଉ ମୋ ଗୋଟେ ଗୋଟେ ପିଢ଼ି, ମୋ ବାପାଙ୍କ ପିଢ଼ିଟା ସବୁ ଜବ୍ରେ ରହିଗଲେ, ଚାକିରି ଫାକିରି ରହିଗଲେ। ଯଦିଓ ଆର୍ଟ କଲଚରରେ ଥିଲେ, କିନ୍ତୁ ପଲିଟିକ୍ସ କେହି ନଥିଲେ। ତା ଉପର ପିଢ଼ିଟାରେ ଆମର ମୋ ଜେଜେ, ମୋ ଜେଜେଙ୍କ ଭଉଣୀ, ଜେଜେଙ୍କ ଭାଇ, ଏସବୁ ରାଜନୀତି ଥିଲେ। କିଏ ଗଭର୍ଣ୍ଣର ହେଇଛନ୍ତି, ନିତ୍ୟାନନ୍ଦ କାନୁନଗୋ ଆମର ଯିଏ ଅଛନ୍ତି, ଥିଲେ, ସିଏ ହେଉଛନ୍ତି ଗଭର୍ଣ୍ଣର ଥିଲେ ଗୁଜୁରାଟର, ଗଭର୍ଣ୍ଣର ଥିଲେ ବିହାରର, ସେଣ୍ଟରରେ ଥିଲେ କମର୍ସ ମିନିଷ୍ଟର, ଇଣ୍ଡଷ୍ଟ୍ରି ମିନିଷ୍ଟର। ମୋ ଜେଜେଙ୍କ ଭଉଣୀ ସିଏ ଥିଲେ ପ୍ରଥମ ଓଡ଼ିଆ ମହିଳା ଏମଏଲଏ କଟକ ସଦରରୁ, ସରଳା ଦେବୀ। ସିଏ ବଡ଼ ସାହିତ୍ୟିକ, ଲେଖାଲେଖି କରନ୍ତି। ମୁଁ ବି ବୋଧେ ସେଇଥିପାଇଁ ତାଙ୍କର ଲେଖାଲେଖି ମୋର। ତାଙ୍କ ମୋ ଜେଜେଙ୍କ ଆଉ ଜଣେ ବଡ଼ ଭଉଣୀ ଥିଲେ ନିର୍ମଳା ଦେବୀ, ସିଏ ବି ସାହିତ୍ୟ ଏକାଡେମୀ ପାଇଛନ୍ତି। ଆଉ ଜଣେ ଉପେନ୍ଦ୍ର ଦାସ ଜଣେ ଥିଲେ ଆମ ସେପଟ ଆମ ରିଲେସନ। ତ ଆମର ଯେହେତୁ ଗୋଟେ ଲେଖାଲେଖି ଆଉ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଅଛୁ, ତ ପାର୍ଟି ଯଦି ଚାହିଁବ, ଯୋଉଠି ପାର୍ଟି କହିବ ଆମେ ସେଠି ଠିଆ ହେବା ପାଇଁ ରେଡି, ଯଦି ପାର୍ଟି ଚାହିଁବ। କାରଣ ଆମେ ତ ସିମ୍ବଲରେ ଲଢ଼ିବୁ।
ଆପଣଙ୍କ ଏରିଆରେ କ'ଣ ପ୍ରୋବ୍ଲେମ ଅଛି ଯୋଉଟାକୁ ଲାଗେ କି ଆପଣ ତାକୁ ଇଏ କରିପାରିବେ, ଯେ ଯଦି ବାଲିକୁଦାରୁ ଆପଣଙ୍କୁ ପାର୍ଟି ସେଇ ସୁଯୋଗ ଦେଲା, ତାହେଲେ ଆପଣଙ୍କୁ କ'ଣ ଲାଗେ ସେ ଏରିଆରେ କ'ଣ କମି
ମୋର ଏରିଆରେ ତ ମୁଁ ଡେଭଲପମେଣ୍ଟ ନିଶ୍ଚୟ କରିବି। ଛୋଟ ଛୋଟ industry, tiny industry, micro industry, ଛୋଟ ଛୋଟ ଇଣ୍ଡଷ୍ଟ୍ରି ଘରେ ଘରେ, ମାନେ କମ୍ୟୁନିଟିରେ ଗୋଟେ ଗୋଟେ ଯୋଉଟା କରିହବ, ଇଜିଲି କରିହବ ଆଉ ଲୋକଙ୍କୁ ରୋଜଗାର ଦେଇହବ। ମେନ୍ କଥା ହଉଛି ଏମ୍ପ୍ଲୟମେଣ୍ଟ। ସେ ଏରିଆରେ ଚାକିରି ବେଶୀ ନାହିଁ, ବେଶୀ ଇଣ୍ଡଷ୍ଟ୍ରି ତ ନାହିଁ ନା, ଖାଲି ପାରାଦୀପରେ ଯାହା ଅଛି। ବାଲିକୁଦା ସାଇଡ୍ରେ ଆପଣଙ୍କ ଅପ୍ ଟୁ କଟକ ପର୍ଯ୍ୟନ୍ତ କିଛି ନାହିଁ ଇଣ୍ଡଷ୍ଟ୍ରି। ଛୋଟ ଛୋଟ ଯୋଉଟା ଯୋଉଟା ଦରକାର କରୁଛି ସେ ଏରିଆ ପାଇଁ, ଆଉ ଯୋଉଟା ରୋଜଗାର ଦେଇପାରିବ, ସେଇଭଳିଆ କିଛି ଇଣ୍ଡଷ୍ଟ୍ରି, ଛୋଟ ଛୋଟ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରିଜ କରିବା ପାଇଁ। ଆଉ ଦେଖାଯାଉ, ଇଲେକ୍ସନ ତ ବହୁତ ଦିନ ଅଛି, କାମ କରିବା କଥା, ଟିକେଟ୍ ପାଇବା କଥା ସେ ଭଗବାନଙ୍କ ହାତରେ, ଜିତିବା ହାରିବା ବି ତାପରେ ବି ଅଛି। ତାପରେ କିନ୍ତୁ ଯେହେତୁ ମୁଁ ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଅଛି, ମୋତେ ଭଲ ଲାଗେ ଆମ୍ ଆଦମୀ ପାର୍ଟି, ଆଉ ଯୋଉଠି ପାର୍ଟି କହିବ ଆମେ ସେଇଥି ପାଇଁ ପ୍ରସ୍ତୁତ ହେବାରୁ ସେଥିପାଇଁ କିଛି ଆମର ଇଏ ଅସୁବିଧା ନାହିଁ।
ଆମେମାନେ ଯୋଉ ଆପଣ ଯେମିତି ଯେମିତି କହିଲେ, ଓଡ଼ିଶାବାସୀ ବି ସେଇ ଜିନିଷକୁ ଫିଲ୍ କରନ୍ତୁ। Thank you sir, thank you for coming to Odisha Talks and ଆମମାନଙ୍କ ସହିତ ଏତିକି କଥା ବି ହେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଆମର ଓଡ଼ିଶା ଟକ୍ସ ପାଇଁ କିଛି ସଜେସନ୍ ଦେବେ ତ କ'ଣ ଦେବେ?
ଓଡ଼ିଶା ଟକ୍ସ ଭଲ ଭଲ ଲୋକଙ୍କୁ ଆଣୁ, ଭଲ ସଚୋଟ ଲୋକ ଯେଉଁ ବାଛୁ ଟିକେ, ଯେଉଁମାନେ ଓଡ଼ିଶା ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି। ମୁଁ ଭାବୁଛି ସେମିତିଆ ଲୋକ ଦୁଇ ତିନିଟା ପ୍ରତି ଆପଣଙ୍କର ଦୁଇ ତିନିଟା ଏପିସୋଡ଼ ଗୋଟେ ଗୋଟେ ସେମିତିଆ ଲୋକ ଦିଅନ୍ତୁ, ଭେରାଇଟି ଲୋକ ଦିଅନ୍ତୁ, ସ୍ପୋର୍ଟସ, କଲଚର, ଏଗୁଡ଼ା ବି, ଲିଟରେଚର, ଏଇ ଟାଇପ୍ର ଦିଅନ୍ତୁ। ଆଉ କିଛି ଲୋକ ଅଛନ୍ତି, ସେ ରହିଯାଇଛନ୍ତି, ଲୋକଲୋଚନକୁ ଆସିପାରୁନାହାନ୍ତି, କିନ୍ତୁ ବଢ଼ିଆ ଲୋକ, କାମକା ଲୋକ ଆଉ ଲୋକଙ୍କ ପାଇଁ କାମ କଲା ଭଳିଆ ଲୋକ, ସେମିତି ଲୋକ ଟିକେ ବାଛନ୍ତୁ, ସେମିତି ଲୋକ ବି ଆଣନ୍ତୁ।
ନିଶ୍ଚୟ ସାର୍, ଆପଣଙ୍କ ସଜେସନ୍ ଉପରେ ଆମେ କାମ କରିବୁ। ଧନ୍ୟବାଦ ସାର୍, ଓଡ଼ିଶା ଟକ୍ସ। ନମସ୍କାର।